ନମସ୍କାର, ମୁଁ ସୁମୀର ପୁଣି ଥରେ ସ୍ୱାଗତ ଜଣାଉଛି ପ୍ରିୟମ୍ବଦା କ୍ଲାସେସ୍କୁ। ତ ଆଜି ଆମେ ପଢ଼ିବା, ଆଜି ଆମେ ଡିସ୍କସନ୍ କରିବା, ହେଲା, ପଢ଼ିବା ତ ନାହିଁ, ଡିସ୍କସନ୍ କରିବା। ଆମର ପୂର୍ବ ବର୍ଷର କିଛି କୋଶ୍ଚିନ୍ ଅଛି ଓଡ଼ିଆର, ତ ତାକୁ ଆମେ ଡିସ୍କସନ୍ କରିବା। ତ ଦେଖ, ପିଲାମାନଙ୍କର କାଣା ହୁଏ କି ମୁଣ୍ଡରେ କିଛି ଅଲଗା ଚାଲିଥାଏ, ମାନେ ସେମାନେ କିଛି ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି କି କେମିତି ପ୍ରକାର କୋଶ୍ଚିନ୍ ଆସିବ, ସେଟା କେମିତି ଥିବ, ଆମେ କେମିତି କରୁ। ତ ବହୁତ ବହୁତ ମାନେ ମୁଣ୍ଡରେ ଆସେ ଟେନସନ୍, ହେଲା। ତ ତାକୁ ମୁଇଁ ଆଜି ପୁରା ତୁମଠୁ ପୁରା ଦୂରେଇ ଦେବି। କେମିତି କେମିତି କୋଶ୍ଚିନ୍ ଆସିଛି, କ'ଣ ଆସିଛି, ସେଇଟା ଆଜି ମୁଇଁ ତୁମକୁ ସବୁ ଦେଖେଇଦେବି। ଆମର କଥାରେ ଅଛି କି ନାଇଁ କି ଯେ କ'ଣ ଅଛି କି ଯେନ୍ଟାକି ତୁମେ ନିଜର ଆଖିରେ ଦେଖିବ, ହେଲା, ନିଜର ଆଖିରେ ଦେଖିକି ତୁମେ ବିଶ୍ୱାସ କରିବ, ହୁଏ ନାଇଁ? ଆଉ କିଏ କହିଦେବ ତ ସେଇଟା ଆଜିକାଲି ଯୁଗରେ ତ ସେଇଟା ବିଶ୍ୱାସ ନାଇଁ କରନ୍ତ ନା, ହୁଏ ନାଇଁ? ତ ନିଜେ ଦେଖିବ, ନିଜେ ବିଶ୍ୱାସ କରିବ, ତାପରେ କେନ୍ ହିସାବରେ ତୁମକେ ରେଡ଼ି ହେବାର ଅଛି, କେନ୍ ହିସାବରେ ପଢ଼ବାର ଅଛି, ସେଇ ବିଷୟରେ ଜାଣିବ, ହେଲା। ତ ଷ୍ଟାର୍ଟ କରିବା ଆମେ। ଆଚ୍ଛା, ଇଏ ଦେଖ, ତୁମର କୋଶ୍ଚିନ୍ ପେପର୍ ଦେଖାଯାଉଛି ସମସ୍ତଙ୍କୁ, ହେଲା। ତ ଏଇ ଦେଖ, ଏଇଠି ଦେଖ, 2015ର କୋଶ୍ଚିନ୍, 2015 RI ଅମିନ ଏଇଠି ଆସିଥିଲା। ତ ଏଇଟାକେ ଆମେ ଡିସ୍କସନ୍ କରିବା ଆଜି ଓଡ଼ିଆଟା ଦେଖ। ତ ଦେଖ, ମୁଁ ଏଇ କୋଶ୍ଚିନ୍ ଡିସ୍କସନ୍ କରିବା ଆଗରୁ ଫାଷ୍ଟ କହିଦେବି କି ତୁମେ ନିଜେ ନିଜେ ଫାଷ୍ଟ ଟ୍ରାଏ କରବ, ଚେଷ୍ଟା କରବ, ଯଦି ନାଇଁ ହେଲେ ମୁଇଁ ବତେଇବି। ତ ମୁଇଁ ପ୍ରତି କୋଶ୍ଚିନ୍କେ 5 5 ସେକେଣ୍ଡରେ ଟାଇମ୍ ଦେବି। ତ ତୁମେ ତୁମର ହିସାବରେ ଇମାନଦାରୀରେ କାମ କରବ, ଠକବ ନାହିଁ। ଆଉ ଯଦି ଠକଲ ହେଲେ ପଛେ ଠକବ, ହୁଏ ନାଇଁ? ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ତ ଠକେ ମାନେ ଠକବ ନାହିଁ, ନିଜର ଇମାନଦାରୀ ସହିତ ଆନ୍ସର୍ ଦେବ, ବୁଝିହେଲା? ହଉ, ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କାଣା ଦେଇଛି? ଏ ଦେଖ, ଦେଇଛି କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନଟ କର। ବିଶେଷ୍ୟ ଶବ୍ଦ କେଉଁଟି ନୁହେଁ ଚିହ୍ନଟ କର ବୋଲି କହିଛି। ତ ତୁମର ଟାଇମ୍ ଷ୍ଟାର୍ଟ ହେଲା। ସମସ୍ତଙ୍କୁ ଦେଖାଯାଉଛି? ହେଇଗଲା, ରେଡ଼ି? ଆନ୍ସର୍ କହିବା ଠିକ୍। ତ ଦେଖ, ମୁଇଁ ପ୍ରଥମେ ବତେଇଦେବି ଆମର ବିଶେଷ୍ୟ ପଦ କାହାକୁ କୁହାଯାଏ, ମାନେ ତ କେତେ ଜଣଙ୍କର ମନେ ଡାଉଟ୍ ଥାଏ। ଆଉ ବିଶେଷ୍ୟ ତ କ୍ଲାସ୍ ବି କରା ସରିଛି, ତ ଯିଏ ଦେଖିନାହିଁ ତ ଆମର ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରାହେଇଛି, ଯାଇକି ଦେଖିଦେବ। ତ ଫାଷ୍ଟ ମୁଇଁ ବତେଇଦେବି ବିଶେଷ୍ୟ ପଦ କାହାକୁ କୁହାଯାଏ। ତ ବିଶେଷ୍ୟ ପଦ ଦେଖ, କୌଣସି ଗୋଟେ ନାମକୁ, ହେଲା, ସିଏ କୌଣସି ଜାଗାର ନାମ ହଉ, ସ୍ଥାନର ନାମ ହଉ, ବ୍ୟକ୍ତିର ନାମ ହଉ, ପାହାଡ଼, ପର୍ବତ, ନଦୀ, ଝରଣା, କୌଣସି ଗୋଟେ ନାମକୁ ଯଦି ବୁଝେଇଲା ତ ସେ ହେଲା ତୁମର କ'ଣ ବିଶେଷ୍ୟ ପଦ, ହେଲା। ତ ଏଇଠି ଆମେ ଦେଖିବା ତ କେନ୍ ଆମର ବିଶେଷ୍ୟ ପଦ ଆଉ କେନ୍ ଆମର ବିଶେଷ୍ୟ ପଦ ନୁହେଁ। ତ ସିଏ କହିଛି କି ବିଶେଷ୍ୟ କେଉଁଟି ବିଶେଷ୍ୟ ପଦ ନୁହେଁ ଚିହ୍ନଟ କର। ମାନେ ଏଇ ଯେନ୍ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟାରୁ ଗୋଟେ ଆମର ବିଶେଷ୍ୟ ପଦ ନୁହେଁ, ତ ତାକୁ ଆମକେ ଚିହ୍ନଟ କରବାର ଅଛି। ତ ଦେଖ, ଫାଷ୍ଟ ଦେଇଛି ତୁମର ଢାଉ। ଢାଉର ଅର୍ଥ ଜାଣିଛ କି? ଢାଉର ଅର୍ଥ ଜାଣିଛ? ନାଇଁ ଜାଣି, ଠିକ୍ ଅଛି। ତ ଢାଉର ଅର୍ଥ ଗୋଟେ ପ୍ରକାର ତିଳକ। କ'ଣ କୁହାଯିବ ତାକୁ? ତିଳକ। ତିଳକ କଲେ କ'ଣ, ଯେନ୍ଟାକି ତୁମର ମଥାରେ ଲଗ ଏମିତି, ହେଲା। ତ ସେଟା ଆମର କାଣା କି ଯେଉଁ ଦଶହରାରେ ହେଲା କି ଆମର ପର୍ବପର୍ବାଣୀ, ସେଟା ଗୋଟେ ପଥର ଟାଇପ୍ର ଥାଏ, ତାକୁ ଘଷେଇକିରି ଗୁଣ୍ଡଟା କର ଆଉ ଗୁଣ୍ଡଟା ଲଗା, ତ ତାକୁ କୁହାଯାଏ ଆମର କ'ଣ କି ଢାଉ ବୋଲି କୁହାଯାଏ। ତ ଇଏ କିଛି ଗୋଟେ ଆମର ତିଳକର ନାଁ, ବୁଝା ପଡ଼ିଲା କି? ଠିକ୍ ଅଛି। ସେକେଣ୍ଡ ଅଛି ତୁମର ବଗଡ଼। ବଗଡ଼ କହିଲେ କ'ଣ? ତଳିଆ ଜମି। ବଗଡ଼ କହିଲେ କ'ଣ? ତଳିଆ ଜମି। ଯେତେ ସବୁ ଆମର ଗାଁ ଗହଳିରେ ତ ଜାଣିଥିବ ତଳିଆ ଜମି, ତଳିଆ ଜମିମାନଙ୍କୁ କ'ଣ କୁହାଯାଏ? ବଗଡ଼ ବୋଲି କୁହାଯାଏ। ଠିକ୍ ଅଛି। ତାରପରେ ଦେଖିବା କାସାର। ସେ କାସାର କହିଲେ କ'ଣ? ଜଳାଶୟ। ଜଳାଶୟ କହିଲେ କ'ଣ? ଜଳାଶୟ କହିଲେ ଦେଖ, ଯେନ୍ଠିକି ଆମର ପାଣିଟା ଏକାଠି ହେଇକି ରହେ, ଯେମିତିକି କହିବେ ଆମର ପୋଖରୀ ହେଲା, ପୋଖରୀ ଦେଖିଛ କି ନାଇଁ କି ପାଣି ଆମର ଏକାଠି ଥାଏ, ତ ତାକୁ ତୁମର କୁହାଯାଏ ଜଳାଶୟ କହିକି। ତ ଜଳାଶୟକୁ ଆମର କ'ଣ କୁହାଯାଏ? କାସାର ବୋଲି କୁହାଯାଏ, ହେଲା। ଲାଷ୍ଟ ଆସିଲା ଆମର କାଣା? କାବାଡ଼। କାବାଡ଼ର ଅର୍ଥ କାଣା? ନିର୍ବୋଧ। ନିର୍ବୋଧ। ଏବେ କହିପାରିବ କି ଆନ୍ସର୍ କେଉଁଟା ତୁମର ବିଶେଷ ପଦ ନୁହେଁ? କହିପାରିବ କି ନାଇଁ? କହିପାର? ହଉ, ଠିକ୍ ଅଛି। ଦେଖ, ମୁଇଁ କହୁଛି, ଦେଖ, ଢାଉ ଇଏ ଗୋଟେ କାଣା କି ତିଳକର ନାଁ, ହୁଏ ନାଇଁ? ତାରପରେ ତଳିଆ ଜମି ଯେନ୍ଟାକି ବଗଡ଼, ଇଏ ଆମର ଗୋଟେ ଜମିର ନାଁ ଆସିଗଲା। ତାରପରେ ଇଏ ହେଲା ତୁମର ଜଳାଶୟର ନାଁ ଆସିଗଲା। କିନ୍ତୁ ଇଏ ଦେଖ ନିର୍ବୋଧ, ଇଏ ଦେଖ କୌଣସି ନାଁକୁ ବୁଝାଉଛି କି? ବୁଝାଉଛି ନାଇଁ, ଇଏ କୌଣସି ପ୍ରକାର ନାମକୁ ବୁଝାଉ ନାହିଁ, ହେଲା। ତ ତେଣୁକରି ଇଏ ତୁମର କ'ଣ ବିଶେଷ୍ୟ ପଦ ନୁହେଁ, ଇଏ ତୁମର ବିଶେଷ୍ୟ ପଦ ନୁହେଁ। ତ ଇଏ ହେଲା ଅପସନ୍ ଡି ହେଲା ତୁମର ଠିକ୍ ଆନ୍ସର୍। ବୁଝା ପଡ଼ିଲା? ସେକେଣ୍ଡ ଟିକେ ଯିବା, ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖ। ତ ସେକେଣ୍ଡ କ'ଣ ଦେଇଛି ଦେଖ, ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। ବିଶେଷଣ ଶବ୍ଦକୁ ଚିହ୍ନଟ କର। ତ ବିଶେଷଣ କ'ଣ ଜାଣିଛ କି? ଦେଖ, ବିଶେଷଣ ହେଉଛି କ'ଣ କି ଯିଏ ବିଶେଷ୍ୟକୁ ବିଶେଷିତ କରିଥାଏ, ମାନେ ବିଶେଷ୍ୟର ଗୁଣକୁ ଯିଏ ଦର୍ଶାଇଥାଏ, ତାକୁ ତୁମର କୁହାଯାଏ କ'ଣ? ବିଶେଷଣ, ହେଲା। ତ ଦେଖ, ଏଠି କ'ଣ କ'ଣ ଦେଇଛି ଅପସନ୍: ତୁର୍ଯ୍ୟ, ନମନ, ପାଉତି ଆଉ ତୁଷ୍ଟ। ତ ମୋତେ ବତାଅ 5 ସେକେଣ୍ଡ ଦିଆହେଲା। ହେଇଗଲା, ଠିକ୍। ମୋତେ ଭାବେ ଦେଖ, ତୁର୍ଯ୍ୟ, ତୁର୍ଯ୍ୟ ଏଇଟା ଦେଖ, ତୁରୀରୁ ତୁର୍ଯ୍ୟ ହେଇଛି। ତୁରୀ, ତୁରୀ କହିଲେ ଜାଣିଛ କି? ତୁରୀ, ତୁରୀ କହିଲେ ଯେଉଁ ପେଁକାଡ଼ି ବାହାଘର ଦେଖିଛ? ଏବେ ତ ଆଉ ବଜେଇବାର ନାହିଁ। ହଁ, ନାଇଁ ନାଇଁ, ବାଜୁଛି, ବାଜୁଛି, ଦୁଲଦୁଲି ବାଜା ବାଜୁଛି ତ, ତୁରୀ ବଜାନ୍ତ ତ, ତାକୁ କୁହାଯାଏ ତୁରୀ। ତ ତୁରୀରେ ଦେଖ ଆମର ଜ ପ୍ରତ୍ୟୟ ଯୋଗ ହେଇକିରି ହେଲା, ଜ ପ୍ରତ୍ୟୟ ଯୋଗ ହେଇକିରି ସେ କ'ଣ ହେଇଛି? ତୁର୍ଯ୍ୟ ହେଇଯାଇଛି। ବୁଝା ପଡ଼ିଲା? ତାପରେ ଦେଖ ନମନ, ନମନ କଲେ କ'ଣ କି? ନମସ୍କାର, ଜଣକୁ ନମସ୍କାର କରିବାକୁ ନମନ ବୋଲି କୁହାଯାଏ, ହେଲା। ତାପରେ ଦେଖ ପାଉତି, ତମେ ଦେଖିଥିବ ଦେଖ ଆମର ଜମି ପଟା, ପଟା ପାଉତି ବୋଲି କୁହାଯାଏ, କିମ୍ବା ତୁମର କ'ଣ କୁହାଯାଏ? ଖଜଣା ପାଉତି ବୋଲି କୁହାଯାଏ। ଯେନ୍ଟାକି ଆମର କେଉଁଠୁ ଆସିକି ଯେଉଁ ଆମେ ମାଲକା କ'ଣ ସେଟା କୁହନ୍ତି କି, ଆମେ ଯେଉଁ ଟ୍ୟାକ୍ସ ଦେଉ, ସରକାର ଯେଉଁ ଟ୍ୟାକ୍ସ ଦେଉ ସେଇଟା ହେଲା। ତ ଖଜଣା ପାଉତି ବୋଲି କୁହାଯାଏ ବା ଜମି ପାଉତି ବୋଲି କୁହାଯାଏ, ହୁଏ ନାଇଁ? ତ ଇଏ ଗୋଟେ ପ୍ରକାର ତୁମର ଆସିଗଲା ନାମକୁ। ତାପରେ ଦେଖ ତୁଷ୍ଟ, ତୁଷ୍ଟ କହିଲେ କ'ଣ କି? ଆନନ୍ଦ, ଆନନ୍ଦ ବା ତୁମେ ଗୋଟେ ପ୍ରକାର କହିପାରିବ ସନ୍ତୁଷ୍ଟ, ହେଲା, ଆନନ୍ଦ। ବୁଝା ପଡ଼ିଲା କି? ହେଲା, ତୁଷ୍ଟ ମାନେ ପୁରା ସନ୍ତୁଷ୍ଟ ଯେନ୍ଟା କୁହନ୍ ତୁଷ୍ଟ, ହେଲା। ତ ସିଏ ହେଲା କ'ଣ? ଆନନ୍ଦ। ବୁଝା ପଡ଼ିଲା ଏତିକି? ତ ଏଇଲା କହିପାରିବ କି ଆନ୍ସର୍? ଦେଖ ତୁର୍ଯ୍ୟ, ଇଏ ଦେଖ ତୁରୀ ରହିଛି ମାନେ ଇଏ କିଛି ଗୋଟେ ନାମକୁ ବୁଝାଉଛି। ନମନ, ଇଏ ବି ଦେଖ, ଇଏ ବି ଗୋଟେ ପ୍ରକାର ଆମର କ'ଣ କି ମାନେ ସାଧୁତା ଗୁଣକୁ ବୁଝାଉଛି, ହୁଏ ନାଇଁ? ତାପରେ ଦେଖ ପାଉତି, ଇଏ ବି ଗୋଟେ ଆମ ନାମକୁ ବୁଝାଉଛି, କିନ୍ତୁ ଇଏ ଦେଖ ଆନନ୍ଦ, ଆନନ୍ଦ ହେଲା। ତ ଇଏ ତୁମର କ'ଣ ହେଇଯିବ? ଡି ହେଇଯିବ ତୁମର ଏଠି ଆନ୍ସର୍। ବୁଝା ପଡ଼ିଲା ଏତିକି? ହେଲା। ତ ଦେଖ ଯେତେବେଳେ ଆମେ କ'ଣ କି ତୁମେ ପୁରା କମ୍ପ୍ଲିଟ୍ ପଢ଼ିଲେ ଯାଇକିରି ଯଦି ବି କାହାର ଦେଖ କନଫ୍ୟୁଜନ୍ ଯଦି ରହୁଛି, ମାନେ ଯଦି ଏକା ଏକା ଯଦି ଲାଗୁଛି, ତ ତୁମେ ପୁରା ପଢ଼ି ପାରିଲେ ଯାଇକିରି ପୁରା କ୍ଲିଅର୍ ହେବ। ଯେପର୍ଯ୍ୟନ୍ତ କି ତୁମର ଦେଖ ବିଶେଷ୍ୟ ବିଶେଷଣ ଯଦି ତୁମର କ୍ଲିଅର୍ ହେଇନାହିଁ, ତ ଏସବୁ ମୁଇଁ ଦେଖ ତୁମକୁ ଯେତେ ବୁଝେଇଲେ ବି ଟିକେ ବୁଝିଲା ବେଳେ ମୁସ୍କିଲ ଲାଗିବ। ତେଣୁକରି ଯଦି ବି କିଏ ଯଦି ତୁମକୁ ଡାଉଟ୍ ଲାଗୁଛି କି ଏଇଟା ମୁଇଁ ବୁଝିପାରବା ନାହିଁ, ଇଏ ସିଏ ହେଉଛି, ତ ତୁମେ ନିଜେ ଆଗରୁ ଟିକେ ରେଡ଼ି ହୁଅ, ହେଲା। ତୁମର ବିଶେଷ୍ୟ ବିଶେଷଣ ଆଉ କ'ଣ କ'ଣ ଥାଏ ସେଠି, ଅବ୍ୟୟ ଥାଏ, ତ ସେଇ ସବୁକେ ତୁମର କ୍ଲିଅର୍ ହୁଅ, ତ ଏଇସବୁ ଆରାମସେ ବୁଝି ହେଇଯିବ। ବୁଝା ପଡ଼ିଲା କି? ଏଇଟା ଦେଖବା 3 ନମ୍ବର କୋଶ୍ଚିନ୍। ଦେଖ 3 ନମ୍ବର ଦେଇଛନ୍ତି କ'ଣ ଯେ ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କେଉଁଠି? ହେଲା, ଶିକ୍ଷକର ସ୍ତ୍ରୀଲିଙ୍ଗ, ଆମର ଲିଙ୍ଗ ଥାଏ ମାନେ, ତ ଆମର କହିଛି ଏଠି ଶିକ୍ଷକର ସ୍ତ୍ରୀଲିଙ୍ଗ କେଉଁଠି ହେବ? ତ ଦେଖ ଫାଷ୍ଟ କ'ଣ ଦେଇଛି? ଶିକ୍ଷିକା, ଶିକ୍ଷୟିତ୍ରୀ, ଶିକ୍ଷାଦାୟିନୀ ଆଉ ଶିକ୍ଷୟିତ୍ରୀ। ତ ଆନ୍ସର୍ କେନ୍ଟା ହେବ କୁହ? ଆନ୍ସର୍ ତ ଆନ୍ସର୍ କିଏ କେଉଁଟା ଭାବୁଛ ରେ? ଏଇଟା କି? ଏଇଟା ହେବ ନାଇଁ, ହେବ କେଉଁଟା? ଏଇଟା ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହେଇଯିବ ଏଠି ଠିକ୍ ଆନ୍ସର୍। ବୁଝା ପଡ଼ିଲା? ଦେଖ ଏବେ 4 ନମ୍ବରକୁ ଯିବା। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଶୁଦ୍ଧ ଅଶୁଦ୍ଧ ଇଏ ଗୋଟେ ତୁମର ଆମର କ'ଣ ଟପିକ୍ ଥାଏ, ହୁଏ ନାଇଁ? ତ ସେଇଠୁ ଦେଖ କୋଶ୍ଚିନ୍ ଆସିଛି ଶୁଦ୍ଧ ଅଶୁଦ୍ଧ। ତ କହୁଛି କି ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ତ ଏଇମାନଙ୍କର ଭିତରେ ଦେଖ ଆମର ଶୁଦ୍ଧ ଅଶୁଦ୍ଧ ଚିହ୍ନ। ତ ଦେଖ ଏଇଠି ତୁମର ଅସୁବିଧା କାଣା ଥାଏ? ଦେଖ କେଉଁଠି ଆମର ମାତ୍ରା ସବୁ ଦେଖ ଏପଟ ସେପଟ ହେଇକି ଥାଏ। ତ ତୁମର ଫାଷ୍ଟ ଦେଖିବାର ଅଛି କି କେଉଁଠି କ'ଣ ମାତ୍ରା ଭୁଲ ଲାଗିଲା, ତ ସେଇଟା ଫାଷ୍ଟ ଆଗ ଦେଖ, ତାରପରେ ଜାଣିପାରିବ କି କେଉଁଟା ଭୁଲ ଅଛି କେଉଁଟା ଠିକ୍ ଅଛି। ହେଇଗଲା? ତ ଦେଖବା ତ ଏଠି କେଉଁଟା ଠିକ୍ ଅଛି କୁହ ତ? ଅନିର୍ବାର୍ଯ୍ୟ, ଇଏ ଅଛି ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ। ଏଠି ଦେଖ ଦୀର୍ଘଇ ଲାଗିଛି, ଏଠି ଦେଖ ହର୍ଷେଇ ଲାଗିଛି, ଏଠି ରେପ୍ ଫଳା ଲାଗିନାହିଁ, ହେଲା। ତାରପରେ ଆଉ କେଉଁଠି ଦେଖବା? ଏଇଠି ଦେଖ, ଏଇଠି ଆମର ରେପ୍ ଲାଗିଛି, ଯେ କି ଏଠି ଆମର ଲାଗବା କଥା ନୁହେଁ, ଲାଗବ କେମିତି? ଏଇଠି ଲାଗବା କଥା। ତ ସବୁଠୁ ପୁରା ଠିକ୍ ଠାକ୍ କେମିତି ଅଛି ଏଇଟା ଦେଖ, ଅନିବାର୍ଯ୍ୟ, ହେଲା, ଅନିବାର୍ଯ୍ୟ ଉଚ୍ଚାରଣ ଠିକ୍ ଆସୁଛି, ହେଲା। ତ ଇଏ ହେଲା ତୁମର ଠିକ୍ ଆନ୍ସର୍। ଆକୁ ଦେଖବା। ଆରେ ତ ଦେଖ ଏଇଠି ଆମର 5 ନମ୍ବର କ୍ୱେଶ୍ଚିନ୍ ଆସିଗଲା। ତ ସେ କହୁଛି କ'ଣ ଦେଖ, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ, ଏଇ ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି? ତାର ମାନେ କ'ଣ କହୁଛି ଦେଖ, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ, ଏଇ ଯେନ୍ ତିନିଟା ଯେନ୍ ଶବ୍ଦ ଯେନ୍ ଅଛି, ତ ଏଇ ଶବ୍ଦଟା ଏଇମାନଙ୍କର କାହାର ସାଙ୍ଗେ ସମାନ ଅଛି ବୋଲି ସେ କହୁଛି। ହେଲା, ତ ତୁମର ଟାଇମ୍ ଷ୍ଟାର୍ଟ ହେଲା, ଦେଖ। ହେଇଗଲା। ଦେଖ କାଣା କହୁଛି, ଦେଖ, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ। ତ ତାର ଆନ୍ସର୍ କାଣା ହେଇଯିବ? ବର। କାଣା ହେଇଯିବ? ବର। ଦେଖ, ବରର ଅର୍ଥ ଆସୁଛି କି ନାହିଁ ଯେ? ତ ବର କହିଲେ ତ ତୁମେ ଜାଣିଥିବ, କନ୍ୟା ବର କୁହ କି ନାହିଁ? ତ କନ୍ୟା ବର କହିଲେ ଦେଖ ସ୍ୱାମୀ ଆସିଗଲା ଫାଷ୍ଟ, ଆଉ ବର କହିଲେ ଆଶୀର୍ବାଦ, ଯେନ୍ଟାକି ଆମେ ଭଗବାନ କୁହନ୍ତି କି ନାହିଁ, ଯେମାନେ ତପସ୍ୟା କରନ୍ତ ତାକୁ ବର ଦିଆ ହୁଏ, ତ ତାକୁ କ'ଣ କୁହାଯାଏ? ଆଶୀର୍ବାଦ ବୋଲି କୁହାଯାଏ। ହେଲା, ଆଉ ଗୋଟେ ଦେଖ ବର, ବର କହିଲେ କ'ଣ? ଶ୍ରେଷ୍ଠ। ବର କହିଲେ ଶ୍ରେଷ୍ଠ, ଶ୍ରେଷ୍ଠକୁ ବର ବୋଲି ମଧ୍ୟ କୁହାଯାଏ। ତ ଆନ୍ସର୍ କାଣା ହେଇଯିବ? ବର। ବୁଝା ପଡ଼ିଲା? ହେଲା, ତାରପରେ ଦେଖବା 6 ନମ୍ବର କ୍ୱେଶ୍ଚିନ୍। ସେ କ'ଣ କହୁଛି ଦେଖ, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ତ ବତାଅ। ଦେଖବା ତ କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ। ଦେଖ, ଯାହାର ଆନ୍ସର୍ ଆସୁଛି ଠିକ୍ ଅଛି, ଆଉ ଯାହାର ନାଇଁ ବି ଆସୁଛି ଟିକେ ଧୈର୍ଯ୍ୟ ଧରିକି ରୁହ, ମୁଇଁ ଆନ୍ସର୍ ବତେଇ ବତେଇ ଯାଉଛି। ହେଲା, ଅଥୟ ହୁଅ ନାହିଁ, ଟିକେ ଧୈର୍ଯ୍ୟ ଧରିକି ରୁହ। ତ ଦେଖ ଏଠି କ'ଣ ଦେଉଛି, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ। ଚନ୍ଦ୍ର କହିଲେ କ'ଣ ଜାଣିଛ ତ? ଚନ୍ଦ୍ର କହିଲେ ଆମେ ଯେଉଁଟା କହୁ ଜହ୍ନ ମାମୁଁ, ଜହ୍ନ, ଜହ୍ନ ମାମୁଁ, ବୁଝା ପଡ଼ିଲା? ଜହ୍ନ ମାମୁଁଙ୍କୁ ଆମକୁ କ'ଣ କୁହାଯାଏ? ଚନ୍ଦ୍ର ବୋଲି କୁହାଯାଏ। ତ ଚନ୍ଦ୍ରକୁ ଆଉ ତାଙ୍କର ଅଲଗା ଆଉ କ'ଣ କ'ଣ ନାଁ ଅଛି କମେଣ୍ଟ କରିକି ମୋତେ ଜଣେଇବ ତ। ହେଲା, ଆଉ କ'ଣ କ'ଣ ନାଁ ଅଛି ମୋତେ ଟିକେ କମେଣ୍ଟ କରିକି ଜଣେଇବ। ହେଲା, ତ ଦେଖ ସହସ୍ରାଂଶୁ, ପ୍ରଭାକର, ସୁଧାକର, ଆଉ ଗୋଟେ ଆସିଲା ତପନ। ତ ସଠିକ୍ ଆନ୍ସର୍ କେନ୍ଟା ହେଇଯିବ? ତମେ ଯେନ୍ଟା ଭାବୁଛ, କେଉଁଟା ଭାବୁଛ? ସି, ସୁଧାକର, ଏଇଟା ଭାବୁଥିଲ ତ? ହେଲା, ତ ସୁଧାକର, ତ ସୁଧାକର ହେଇଗଲା ଏଠି କ'ଣ ସଠିକ୍ ଆନ୍ସର୍। ହେଲା, ତ ଦେଖ ଏଇଠି ତୁମର ସହସ୍ରାଂଶୁ, ପ୍ରଭାକର, ତପନ ଏସବୁ କାହାର ପ୍ରତିଶବ୍ଦ କି? ଏସବୁ କାହାର ପ୍ରତିଶବ୍ଦ? ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ହେଲା, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଏ ଆମର ସହସ୍ରାଂଶୁ ହେଲା, ଆମର ପ୍ରଭାକର ହେଲା, ତପନ ହେଲା, ହେଲା ଏସବୁ। ତ ମୋତେ ଗୋଟେ ଏଇଠି ବତେଇବ, ହେଲା, କମେଣ୍ଟ ମାଧ୍ୟମରେ ବତେଇବ କି ଆଉ ଆମର ଜହ୍ନ ବା ଚନ୍ଦ୍ରର ଆଉ କ'ଣ କ'ଣ ନାଁ ଅଛି ଟିକେ କମେଣ୍ଟ କରିକି ବତେଇବ। ବୁଝା ପଡ଼ିଲା? ହଉ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର ଦେଖ ଯେ ସାମ୍ୟ ଶବ୍ଦର ସଠିକ୍ ବିପରୀତାର୍ଥବୋଧକ ଶବ୍ଦ କେଉଁଠି? ହେଲା, ବା ଆମେ କହିବା କ'ଣ କି ସାମ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ଆନ୍ସର୍ ଦିଅ। ହେଇଗଲା? ତ ଦେଖବା, ତ ଦେଖ ସାମ୍ୟର ଆମର ବିପରୀତ ଶବ୍ଦ କେଉଁଟା ହେବ କି? ବୈଷମ୍ୟ, ଏଇଟା ହେବ ତ? ଭୁଲ, କେଉଁଟା ହେବ କି? ଏଇଠି ଦେଖ ସ୍ପେଲିଂ ମିଷ୍ଟେକ୍ ଅଛି। ହେଲା, ଏଇଠି ତୁମର ଇଏ ଫଳା ଲାଗିବ, ବୁଝିଲା ନାଇଁ? ତ ଆମର କରେକ୍ଟ କେଉଁଠି ଅଛି? ଏଇଠି ବୈଷମ୍ୟ, ବୁଝା ପଡ଼ିଲା? ତ ଆମର ସଠିକ୍ ଆନ୍ସର୍ କେନ୍ଟା? ସାମ୍ୟର ବୈଷମ୍ୟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ଆମର ଦେଖ ସନ୍ଧି ତିନି ପ୍ରକାର ଥାଏ, ମାନେ ଆମର ଦେଖ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ଥାଏ ବିସର୍ଗ ସନ୍ଧି। ହେଲା, ତ ଇଏ ଦେଖ ପଚାରୁଛି କ'ଣ? ବିସର୍ଗ ସନ୍ଧି ବିଷୟରେ ପଚାରୁଛି। ତ ମୋତେ ଆନ୍ସର୍ ଦିଅ, ବିସର୍ଗ ସନ୍ଧି। ରେଡ଼ି ହେଇଗଲା? ଦେଖବା। ତ ଦେଖ, କନିଷ୍ଠ, ଶ୍ରେୟସ୍କର, ଯଥେଷ୍ଟ, ପରୋପକାର। ତ କେଉଁଟା ହେବ ଏଠି ଠିକ୍ ବତେଇ ଦେଉଛି। ହେଲା, ତ ଦେଖ କନିଷ୍ଠ, ହେଲା, ୟାକୁ ଯଦି ଆମେ ବିଶ୍ଳେଷଣ କରିକି ଲେଖିବା ତ ଇଏ ତୁମର କ'ଣ ହେଇଯିବ? କନିଷ ଯୋଗ ଥ, ହେଲା, କନିଷ ଯୋଗ ଥ, କନିଷ୍ଠ ହେଲା। ଆଚ୍ଛା, ଯଦି ଲେଖିବି ଶ୍ରେୟସ୍କର, ଶ୍ରେୟ ଯୁକ୍ତ କର ହେଲା। ତାରପରେ ଦେଖିବି ଯଦି ଯଥେଷ୍ଟ, ଏଠି କ'ଣ ହେଇଯିବ? ଯଥା ଯୋଗ ଇଷ୍ଟ। ଆଉ ଲାଷ୍ଟ ଯେଉଁ ରହିଲା ଆମର ପରୋପକାର, ଇଏ କ'ଣ ହେଇଯିବ? ପରଯୁକ୍ତ ଉପକାର, ପରଯୁକ୍ତ ଉପକାର। ଏତିକି ହେଇଗଲା। ତ ଏବେ ତ ଆନ୍ସର୍ ପାଇସାରିଥିବଣି, ହଉ କି ନାଇଁ? କେଉଁଟା ହେବ ଆନ୍ସର୍ ଦେଖ। ସେ କ'ଣ କହିଛି? ବିସର୍ଗ ସନ୍ଧି, ବିସର୍ଗ। ତ ବିସର୍ଗ କେଉଁଠି ଆସିଲା କି? ଏଇଠି ଦେଖ, ଶ୍ରେୟ ଯୁକ୍ତ କର ହେଲା। ତ ତୁମର ଆନ୍ସର୍ କି ହେଇଯିବ? ଶ୍ରେୟସ୍କର। ବୁଝା ପଡ଼ିଲା ଏତିକି? ତାରପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍ୱର ସନ୍ଧିଟିକୁ ଚିହ୍ନାଅ। ସନ୍ଧି, ସ୍ୱର ସନ୍ଧି ଏଇଠି କେଉଁଠି ଚିହ୍ନାଅ। ତ କ'ଣ କ'ଣ ଦେଇଛି ଦେଖ, ମହୌଷଧ, ଉଲ୍ଲଙ୍ଘନ, ପରିଷ୍କାର, ଆଉ ଗୋଟେ ହେଲା ସଂଶୟ। ତ ଆନ୍ସର୍ କେଉଁଟା ହେବ? ହଉ ଦେଖିବା, ଆଉ ଟିକେ ବିଶ୍ଳେଷଣ କରିକି ଲେଖିଦେବା ହେଲା। ଟିକେ ଦେଖ, ସ୍ୱର ସନ୍ଧି କହୁଛି ହେଲା, ମହାଯୋଗ ଔଷଧ, ଔଷଧ ହେଲା। ଏ ତୁମର କ'ଣ ହେଇଯିବ? ଉତ୍ଯୁକ୍ତ ଲଙ୍ଘନ ହେଲା। ଇଏ ତୁମର କ'ଣ ହେଇଯିବ? ପରିଯୁକ୍ତକାର ହେଲା। ଆଉ ତୁମର ସଂଶୟ କ'ଣ ହେଇଯିବ? ତ ଏବେ ବତାଅ ଦେଖ, ସ୍ୱର ସନ୍ଧି କେଉଁଟା ହେବ? ସ୍ୱର ସନ୍ଧି ଦେଖ, ସ୍ୱର ସନ୍ଧି କାହାକୁ କୁହାଯାଏ କି? ଦେଖ, ପ୍ରଥମ ପଦର ଶେଷ ବର୍ଣ୍ଣରେ ଆମର ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଥିବ ବା ସ୍ୱରବର୍ଣ୍ଣ ଥିବ, ନାଇଁ ନାଇଁ? ଆଉ ଦ୍ୱିତୀୟ ଶବ୍ଦ ଯେନ୍ ଥିବ ତାର ସହିତ ସିଏ ମିଶିକିରି ଆମର କ'ଣ ହେଉଥିବ କି ସ୍ୱରବର୍ଣ୍ଣ ଉଚ୍ଚାରଣ କରୁଥିବ, ବୁଝିଲେ ନାଇଁ? ତ ଦେଖ ତ ଏଠି କେଉଁଠି ଅଛି କି? ଦେଖ ଏଇଠି ଦେଖ, ମହା, ତ ହାଟା ଯେତେବେଳେ ଉଚ୍ଚାରଣ କରୁଛ ଦେଖ ଲାଷ୍ଟରେ ଆ ଆସୁଛି କି? ଆ ସାଉଣ୍ଡ ଆସୁଛି, ଆସୁଛି। ତାରପରେ ଦେଖ ଏଠି ତୁମର ଆସିଗଲା ଆ, ସ୍ୱରବର୍ଣ୍ଣ ଆସିଗଲା। ତାରପରେ ଦେଖ ଔ, ଆଉ ଔଟା ବି ତୁମର ଗୋଟେ ସ୍ୱରବର୍ଣ୍ଣ ଗୋଟେ କି ନାଇଁ? ତ ଦେଖ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିକିଛି, হয় ନାଇଁ? ଆଉ ଅଲଗାଟି ଦେଖ ତ ଏଇଠି ଦେଖ, ଇଏ ତୁମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ, হয় ନାଇଁ? ଇଏ ବି ତୁମର ବ୍ୟଞ୍ଜନ ବର୍ଣ୍ଣ, ଇଏ ବି ତୁମର ଦେଖ ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ ଆମର କେଉଁଠି ଅଛି କି? ଏଇଠି ଅଛି, ମହୌଷଧ। ତ ଆନ୍ସର୍ କିଏ ଯିବ? ମହୌଷଧ। ବୁଝା ପଡ଼ିଲା ଏତିକି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଛାଡ଼ିଦେଲା କି? 9 ନମ୍ବର ସରିଲା, 10 ଦେଖ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ ତାହାକୁ କି ସମାସ କୁହାଯାଏ? ବୁଝା ପଡ଼ିଲା କ୍ୱେଶ୍ଚିନ୍? ଦେଖ ଅପସନ୍ କାଣା କାଣା ଦେଇଛି, ବହୁବ୍ରୀହି, ତତ୍ପୁରୁଷ, ମଧ୍ୟପଦ ଲୋପୀ କର୍ମଧାରୟ ଆଉ ଅବ୍ୟୟୀ ଭାବ। ତ ଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖ ଏଇଟା କ'ଣ ହେଇଯିବ, ଦେଖ ସେ କ'ଣ କହୁଛି ଦେଖ, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ଯେକୌଣସି ବିଭକ୍ତି ଲୋପ ପାଇଯାଇଥାଏ ତାହାକୁ କି ସମାସ ବୋଲି କୁହାଯାଏ? ବୁଝିଲା ନାଇଁ? ତ ଗୋଟେ ଏକ୍ଜାମ୍ପଲ୍ ନେବି ଦେଖ, ମନେକର ଲେଖିବି ଗୃହକୁ ଆଗତ। ଗୃହକୁ ଆଗତ, ତ ଇଏ ତୁମର କ'ଣ ହେଇଯିବ? ଗୃହାଗତ। ଗୃହକୁ ଆଗତ, ଗୃହାଗତ। ତ ଏଇଠି ତୁମେ କ'ଣ ଦେଖୁଛ କି ପରିବର୍ତ୍ତନ କ'ଣ ଦେଖୁଛ? ଦେଖ ଏଇଠି ଦେଖ, ଏଇ ଯେଉଁ କୁଟା ଯେନ୍ ଆସିଲା, ଏଇଠି କୁଟା ଅଛି ଦେଖ, ଆଉ ଏଠି କୁଟା କ'ଣ ହେଇଛି? ଲୋପ ପାଇଯାଇଛି, ହୁଏ ନାଇଁ? କୁଟା ଲୋପ ପାଇଯାଇଛି କି ନାଇଁ? ତ ଏଇଠି ହେଉଛି କି ନାଇଁ ଦେଖ ତ, କୌଣସି ବିଭକ୍ତି ଲୋପ ପାଇଥାଏ। ଦେଖ ଇଏ ତୁମର କୁଟା ଏଠି କ'ଣ ହେଉଛି? ଲୋପ ପାଇଯାଉଛି, ଆଉ ଲୋପ ପାଇକି ସେ କ'ଣ ହେଉଛି? ଗୃହାଗତ ହେଉଛି, ହୁଏ ନାଇଁ? ତ ଦେଖ ଏଇଟା ତୁମର ସମାସର ବିଷୟ। ତ ସମାସ ତୁମେ ଯଦି କ୍ଲିଅର କରିକି ପଢ଼ିବ ହେଲେ ଯାଇକି ଜାଣିପାରିବ ଏଇଟା, ହେଲା କି? ଖାଲି ତୁମେ ଦେଖ କି ଆମର କେଉଁ କେଉଁ ପ୍ରକାର କୋଶ୍ଚିନ୍ ଆସୁଛି, ଆଉ ତୁମେ କେଉଁ କେଉଁଟା ପଢ଼ୁଛ, କେଉଁ କେଉଁଟା ତୁମେ ଛାଡ଼ୁଛ, ହୁଏ ନାଇଁ? ତ ଦେଖ ଯେନ୍ ମାନେ କ'ଣ କି ଅଧେ ଅଧେ ଥାନ୍ତି କି ଏଇଟା କଡ଼ା ଲାଗୁଛି, ଏଇ ଟପିକ୍ଟା ଛାଡ଼ିଦେବା, ହୁଏ ନାଇଁ? ଥାନ୍ତି କି ନାଇଁ ପିଲା? ତ ସେମାନେ କ'ଣ ଭାବନ୍ତି କି ଆଉ ଏଇଟା କଡ଼ା ଲାଗୁଛି, ଏଇଟା ଛାଡ଼ିଦେବା, ଏଇଟା ସାଧା ଲାଗୁଛି, ଏଇଟା ପଢ଼ିଦେବା।
ତ ଦେଖ, ଯଦି ଚାକିରି ପାଇବାର ଅଛି ତ ସବୁଟା ତ ପଢ଼ବାକୁ ପଡ଼ିବ, ହଁ ନାଇଁ? ଦେଖ, ତୁମେ ଯେଉଁଟା ପଢ଼ୁଛ, ମନେକର ତୁମେ ଛାଡ଼ି ଦେଉଛ ଗୋଟେ କ'ଣ କି କଠିନ ଟପିକ୍, ତୁମେ ଛାଡ଼ି ଦେଉଛ ଆଉ ତୁମେ ସାଦା ସାଦାଟା ପଢ଼ିକିରି ପଳାଉଛ। ତ ଆଉ ଯେନ୍ ପିଲାମାନେ ଥିବେ, ସେମାନେ ଯଦି ଏଇଟା କଭର୍ କରିଦେଇଥିବେ ଆଉ କୋଶ୍ଚିନ୍ ଆସିଯାଉଛି, କୋଶ୍ଚିନ୍ ତ ଆସୁଛି, ତ ତୁମେ ତ ଛାଡ଼ିଦେବ, ତୁମେ ତ ପଢ଼ି ନେଇଥିବ, ଆଉ ଯିଏ ପଢ଼ିଥିବ ସିଏ ମାରିଦେବ କି ନାହିଁ? ତାରପରେ ଦେଖ, କମ୍ପିଟିସନ୍ ତ ଚାଲିଛି କି ନାହିଁ? ତ ଯେତେବେଳେ ଆମର ଅଛି କି ନାହିଁ, ଜୋର ଯାର ମୂଲକ ତାର, ହଁ ନାଇଁ? ତ ଯିଏ ଯେତେ କରିପାରିଲା ସିଏ ସେତେ ଆଗକୁ ବଢ଼ବା। ତୁମେ ଯଦି ନାଇଁ ପଢ଼ିଥିବ, ଛାଡ଼ି ଦେଇଥିବ, ତ ତୁମେ କେଉଁଠି ରହିବ? ପଛରେ ରହିଯିବ। ଆଉ ଯିଏ ପଢ଼ିଥିବ ସିଏ ଆଗକୁ ପଳେଇବ, ହୁଏ ନାଇଁ? ଯେହେତୁ ଆମର ଦେଖ ଓଡ଼ିଆଟା ମାତୃଭାଷା ଗୋଟେ, ହୁଏ ନାଇଁ? ଆଉ ଆମ ମାତୃଭାଷାଟା ଆମେ ବୁଝିପାରବା ଜିନିଷଟା, ଆଉ ବୁଝିପାରୁ ପାରୁ ଗୋଟେ ଛାଡ଼ିଦେବ କି? ଛାଡ଼ିଦେବାଟା ଠିକ୍ କି ନାଇଁ? ତ ତୁମେ ତ ଜାଣିଥିବ ନା, ଯେନ୍ମାନେ ଦେଖ ଗୋଟେ ଗୋଟେ ମାର୍କେ କଟି ଯାଉଥିବେ, 0.5ରେ କଟି ଯାଉଥିବେ, ତ କେତେ କଷ୍ଟ ଲାଗେ, ହଁ ନାଇଁ? ତ ସେଇ ଭୁଲକେ କରବ ନାହିଁ। ସବୁଟାକେ ତୁମେ ଚାଲ, ଧୀରେ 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 ସବୁ ହେବ। ଖାଲି ତୁମର କ'ଣ କି ପ୍ରାକ୍ଟିସ୍ କର, ହେଲା? ପ୍ରାକ୍ଟିସ୍ କର, ସବୁ ଠିକ୍ଠାକ୍ ହେଇଯିବ, ହେଲା? ତ ଏଠି ଦେଖ, ଗୃହକୁ ଆଗତ ଗୃହାଗତ। ତ ଏଠି ଦେଖ, କେଉଁଟା ଆମର କ'ଣ ହେଉଛି କି ଲୋପ ପାଇଯାଉଛି, ହେଲା? ତ ଇଏ ତୁମର କେଉଁ ସମାସ ଆସିଯିବ? ତତ୍ପୁରୁଷ ସମାସ। କେଉଁଟା ଆସିବ? ତତ୍ପୁରୁଷ ସମାସ ହେଇଯିବ ତୁମର ଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାଠ ପୋଲ। ଇଏ ଦେଖ, ଗୋଟେ ତୁମର ଶବ୍ଦ ଦେଇଛି, କାଠ ପୋଲ। ଇଏ ତୁମର ଗୋଟେ ଶବ୍ଦ ଦିଆହେଇଛି। ତ ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? ତ ଏଇଠି ଆମର କେଉଁ ସମାସଟା ବ୍ୟବହୃତ ହୋଇଛି? ତ ଚିନ୍ତା କରି ଟିକେ କୁହ। ଯେଉଁମାନେ ଜାଣିଛ ଚିନ୍ତା କରିକି କୁହ, ଯେଉଁମାନେ ନାଇଁ ଜାଣି ଟିକେ ଧୈର୍ଯ୍ୟ ଧରିକିରି ରୁହ। ହେଇଗଲା କି? ଠିକ୍। ତ ଦେଖବା, ତ ଏଇ ତାର ଅପସନ୍ କେଉଁଟା ହେଇଯିବ କି? କ'ଣ କ'ଣ ଦେଇଛି? ଦ୍ୱନ୍ଦ୍ୱ, ତତ୍ପୁରୁଷ, ମଧ୍ୟପଦଲୋପୀ କର୍ମଧାରୟ, ଆଉ ଗୋଟେ ଦେଇଛି ତୁମର ଅବ୍ୟୟୀ ଭାବ। ତ କେଉଁ ସମାସ ହେଇଯିବ? ତ ମୁଇଁ ଫାଷ୍ଟ ବତେଇ ଦେଉଛି, ତାରପରେ କରିବା, ହେଲା? ତ ଦେଖ, କାଠ ପୋଲ। କାଠ ପୋଲକୁ ଯଦି ମୁଇଁ ବିଶ୍ଳେଷଣ କରିକି ଲେଖିବି ତ କ'ଣ ହେଇଯିବ? କାଠରେ ତିଆରି ପୋଲ, କାଠରେ ତିଆରି ପୋଲ, ହେଲା? ତ କାଠରେ ଯେଉଁ ଆମର ପୋଲଟା ତିଆରି ହୁଏ, ତାକୁ ତୁମେ କ'ଣ କୁହ? କାଠ ପୋଲ ବୋଲି କୁହାଯାଏ, ହୁଏ ନାଇଁ? ତ ଦେଖ, ଏଠି ତୁମ କାଠରେ ତିଆରି ପୋଲ, ତ ଏଇ ଦେଖ ପୁରା କଟି ଯାଇଛି। ଦେଖ, ଏତିକି ତୁମର କଟି ଯାଇକି ସିଧା କ'ଣ ହେଇଛି ଦେଖ, ସିଏ କାଠ ପୋଲ। କ'ଣ ହେଇଛି? କାଠ ପୋଲ। ତ ଟିକେ ଅନୁମାନ କରିପାରୁଛ କି କ'ଣ ହେଇଥିବ ଆନ୍ସର୍? ଦେଖ ତ, ଏଠି କେଉଁଟା କଟି ଯାଉଛି କି? ଦେଖ, ମଝିଟା କଟୁଛି କି? ଏ ଦେଖ, ମଝିଟା କଟି ଯାଉଛି ଏଠି, ଏଇଟା, ହୁଏ ନାଇଁ? ଯେହେତୁ ମଝିଟା କଟି ଯାଉଛି, ଆଉ ଦେଖ ଆମର ଫାଷ୍ଟ ଅଛି, ଲାଷ୍ଟ ଅଛି, କିନ୍ତୁ ମଝିଟା ଆମର କଟି ଯାଉଛି, ହୁଏ ନାଇଁ? ତ ମଝିଟା ଯେହେତୁ କଟି ଯାଉଛି ଆଉ ସିଏ ତୁମର କ'ଣ ହେଇଛି, ସର୍ଟରେ ପୁରା କାଠ ପୋଲ ହେଇଯାଉଛି। ତ ଅପସନ୍ କେଉଁଟା ହେଇଥିବ? ଦେଖ, ମଧ୍ୟପଦ ଲୋପୀ କର୍ମଧାରୟ। ମଧ୍ୟପଦ ଲୋପୀ ମାନେ ମଧ୍ୟପଦ ସେ କ'ଣ ହେଉଛି? ଲୋପ ପାଇଯାଉଛି। କ'ଣ ହେଉଛି? ମଧ୍ୟପଦ ସିଏ ଲୋପ ପାଇଯାଉଛି। ତ ଅପସନ୍ କେଉଁଟା ହେବ? ଏଇଟା, ସେଇଟା ଅପସନ୍ ସି ହେଲା, ମଧ୍ୟପଦ ଲୋପୀ କର୍ମଧାରୟ। ବୁଝା ପଡ଼ିଲା? ଠିକ୍। ତାରପରେ ଦେଖିବା ଆମର 12 ନମ୍ବର। ସେ କହୁଛି, ଯେ ବେଶୀ କଥା କୁହେ ଏକ ପଦରେ ପ୍ରକାଶ କର। ତ ଅପସନ୍ କ'ଣ କ'ଣ ଦେଇଛି ଦେଖ, ମେଳାପି, ବାବଦୁକ, କଥାକାର, କେଉଁଟି ମଧ୍ୟ ନୁହେଁ। ତ କେଉଁଟା ହେବ? ତ ମୋତେ ଏଇଟା ତ କହିପାରିବ ନା, হয় ନାଇଁ? ଆମର ତ ସମାଜରେ ବହୁତ ଥାନ୍ତି କି ନାଇଁ? କ'ଣ କୁହାଯାଏ ତାକୁ? କଥାକାର। କଥାକାର ହେବ କି କ'ଣ ହେବ? କ'ଣ ହେଇଯିବ ତାର ଆନ୍ସର୍? ମେଳାପି। କ'ଣ ହେଇଯିବ? ମେଳାପି। ଦେଖିଛ ନା ନାଇଁ, ଆମର ସମାଜରେ ଦେଖ, ପ୍ରାୟ ମାନେ ଜଣେ ଜଣେ ଲୋକ ଥାନ୍ତି, ଦେଖ, ସବୁବେଳେ କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗେ ଚଲେଇଥାନ୍ତି, ସମସ୍ତଙ୍କ ସାଙ୍ଗେ ହସ ଖୁସିରେ ଥାନ୍ତି, হয় ନାଇଁ? ତ ତାର ଫଳରେ କାଣା ହୁଅନ୍ତି? ସେମାନେ ସମସ୍ତଙ୍କ ସାଙ୍ଗେ ମିଶିଯାଆନ୍ତି, ବୁଝିଲା ନାଇଁ? ସମସ୍ତଙ୍କ ସାଙ୍ଗେ ସେମାନେ ମିଶିଯାଆନ୍ତି, ହେଲା? ତ ତାଙ୍କୁ ତୁମର କ'ଣ କୁହାଯାଏ? ମେଳାପି ଲୋକ ବୋଲି କୁହାଯାଏ। ଆଉ ଅଧେ ଅଧେ ଥାନ୍ତି ଦେଖିଛ କି ନାଇଁ, ଯେନ୍ମାନେ କି ମାନେ ଦେଖୁଥିଲେ ବି ମୁହଁଟା ପାଖେ ପାଖେ କରିକି ମୁହଁ ମୁଡ଼ିକି ପଳଉଥିବେ, ହୁଏ? ତ ତାଙ୍କୁ କୁହାଯିବ କ'ଣ କୁହାଯିବ କି? ଅହଙ୍କାରୀ, ହଁ କି ନାଇଁ? ତ ଥାନ୍ତି କି ନାଇଁ କି ଅଧେ ଥାନ୍ତି ତ ସମାଜରେ ଦେଖିଥିବ ନା ଏଇସବୁ ଲୋକ। ତ ଦେଖ, ଅଧେ ଅଧେ ଥିବେ ଯେନ୍ମାନେ କି ଦେଖିକିରି ମାନେ କଥା ନାଇଲେ ବି ହସି ଦେଉଥିବେ, ହଁ ନାଇଁ? ଯଦି ବି କିଛି କାମରେ ଯଦି ଯାଉଥିବ ତ କଥା ନାଇଁ ହେଲେ ବି ହସି ଦେଉଥିବେ ଦେଖିକିରି, ତ ତୁମେ ଭାବ କି ହଁ ଚିହ୍ନିଛି ଇଏ ସିଏ। ଆଉ ଅଧେ ଥାନ୍ତି କ'ଣ କି ଚିହ୍ନିଥିବେ କିନ୍ତୁ ଦେଖିକି ନାଇଁ ଦେଖିଲା ନାଇଁ ଖେଲା ହେଉଥିବେ, ହଁ ନାଇଁ? ତ ଥାନ୍ତି ନା ଏଇସବୁ କାଟାଗୋରୀ ଲୋକ, ବୁଝା ପଡ଼ିଲା ତ? ତ ଏଠି ଦେଖ, ଯିଏ ବେଶୀ କଥା କୁହେ, ହଁ ନାଇଁ, ଯିଏ ବେଶୀ କଥାବାର୍ତ୍ତା କହିପାରେ, ଦେଖ ଆମର ଅଛି କି ନାଇଁ ପଦେ କି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, হয় ନାଇଁ? ତ ଯିଏ ଭଲ ଭଲ କଥା କହିପାରିଲା ସେ ବହୁତ ବନ୍ଧୁ ଆପଣେଇ ପାରିଲା, ସମସ୍ତଙ୍କ ସାଙ୍ଗେ ମିଶି ପାରିଲା, হয় ନାଇଁ? ବୁଝିପାରିଲ ତ? ତ ଏଠି ତୁମର କ'ଣ ହେଇଯିବ? ସିଏ ମେଳାପି ହେଇଯିବ ଆନ୍ସର୍। ବୁଝା ପଡ଼ିଲା କି? ଠିକ୍। ନେକ୍ସଟ ଦେଖ କ'ଣ ଦେଇଛି, 13 ନମ୍ବର, ପ୍ରତିକୂଳ ଏ ଶବ୍ଦର ଅର୍ଥ କେଉଁଟି? ହେଲା, ତ ଇଏ ଦେଖ ତୁମର ପ୍ରତିକୂଳ, ଲେଖା ହେଇଛି ଏ ଶବ୍ଦର ଅର୍ଥ କେଉଁଟି? ତ ମୁଇଁ ଦେଖ ତୁମକୁ ଆଗରୁ ଟିକେ ବତେଇଦେବି, ହିଣ୍ଟସ୍ ଗୋଟେ ଦେଇଦେବି ଯେ ସ୍ପେଲିଂ ଟିକେ ଦେଖିକିରି ଆନ୍ସର୍ ଦେବ, ବୁଝିଲେ ତ? ଆମର କେଉଁଠି ମାତ୍ରା କ'ଣ ଅଛି, କେଉଁଠି କ'ଣ ଅଛି, ତାର ଅର୍ଥ କ'ଣ, ଏଇସବୁ ଟିକେ ଦେଖିକି ଦେଉଥିବ, ହେଲା? ତ ବତାଅ। ହେଇଗଲା? ନିଜ ନିଜର ଆନ୍ସର୍ ମନରେ ରହିଗଲା ତ? ଠିକ୍ ଅଛି, ତ ଦେଖିବା। ଦେଖ, ପ୍ରତିକୂଳ ହେଲା, ଏ ଶବ୍ଦର ଅର୍ଥ କେଉଁଠି? ଦେଖ, ଫାର୍ଷ୍ଟ ହେଇଛି କୂଳର ସମୀପ। ଦେଖ, ଏଠି କୂଳ, କୂଳ କେମିତି ଲେଖା ହେଇଛି ଦେଖ। ଆମର କ'ଣ କି ସମୋଚ୍ଚାରିତ ଶବ୍ଦ ଗୋଟେ ଥାଏ କି ନାହିଁ? ହେଲା, ଦେଖ, କୂଳ କୂଳ ଦେଇଛି, ହେଲା? ତ ତୁମର ଦୁଇ ପ୍ରକାର କୂଳ ଥାଏ। ଦେଖ, ଗୋଟେ ଥାଏ ହର୍ଷଉ କୂଳ, ହେଲା, ଏ ଗୋଟେ ଥାଏ, ଆଉ ତୁମର ଗୋଟେ ଥାଏ କ'ଣ ଦୀର୍ଘ ବାଲା କୂଳ। ତ ତାର ଅର୍ଥ କ'ଣ ହେଇଯିବ? ଦେଖ, କୂଳ କହିଲେ ତୁମର ଆସିଯାଏ କ'ଣ କି ବଂଶ। କ'ଣ ଆସିଯାଏ? ବଂଶ। ଆଉ ଗୋଟେ କୂଳ ଆସିଲେ ତୁମର ତଟଦେଶ। ତଟଦେଶ, ତଟଦେଶ କହିଲେ ତୁମର କ'ଣ କି ନଦୀ, ନଦୀ, ନଦୀ ଖଣ୍ଡିକୁ ବୁଝାଯାଏ ତଟଦେଶ ବା ନଦୀ ପାଖ ଏରିଆକୁ। ବୁଝା ପଡ଼ିଲା ତ? ତ ଏଠି ଦେଖ ଦେଇଛି କୂଳର ସମୀପ। ଏଠି ଦେଖ ଦେଇଛି ତୁମର ହର୍ଷଉ ହୁଏ ନାଇଁ? ତ ଏଠି ତୁମର ବଂଶର ପାଖାପାଖି ଆସିବ କିଏ? ଆସିବ ନାଇଁ। ଆଚ୍ଛା, ତାପରେ କ'ଣ ଦେଇଛି ଦେଖ, କୂଳର ଅନ୍ୟପଟ। କୂଳ ଦେଖ, ମନାନ ଦେଖ, କରେ ହର୍ଷଉ କୂଳ ମାନେ ବଂଶର ଆରପଟେ କିଛି ଥିବ କି? ଆଚ୍ଛା, ତାର ତିନିରେ ଦେଖ, କୂଳର ବିପରୀତ ମାନେ ବଂଶର ବିପରୀତରେ, ଏଭଳିଆ କିଛି ଆନ୍ସର୍ ହେବ କି? ହେବ। ଲାଷ୍ଟ ଆମର କେଉଁଟା ରହିଲା କି? ସ୍ରୋତର ବିପରୀତ ଦିଗ, ମାନେ ତୁମେ ଦେଖିଛ କି ନାହିଁ, ତୁମର ଯେନ୍ ପ୍ରତିକୂଳ ଆଉ ଅନୁକୂଳ ଥାଏ, ମାନେ ପ୍ରତିକୂଳ ଗୋଟେ ଥାଏ ଆଉ ଅନୁକୂଳ ଗୋଟେ ଥାଏ, ମାନେ ତ ପ୍ରତିକୂଳ କଲେ କ'ଣ କି ସ୍ରୋତର ବିପରୀତ ଦିଗ, ବିପରୀତ ଦିଗରେ ଯେନ୍ଟା ଆସେ ତାକେ କ'ଣ କୁହାଯାଏ? ପ୍ରତିକୂଳ ବୋଲି କୁହାଯାଏ। ବୁଝା ପଡ଼ିଲା ତ? ଆନ୍ସର୍ ତୁମର କେଉଁଟା ହେବ? ଏଇଟା, ସ୍ରୋତର ବିପରୀତ ଦିଗ। ବୁଝା ପଡ଼ିଲା? ହେଲା ତ? ଦେଖ, ଗ୍ରାମାରରେ ତୁମର ଏଇଟା ହିଁ ତୁମର ଅସୁବିଧା ଥାଏ, ମାନେ ଅଧେ ଅଧେ ପିଲା ଥାଆନ୍ତି, ମାନେ ମନଇଚ୍ଛା ମାରିଦେବେ, ମନ ଇଚ୍ଛା ତାଙ୍କର ମନରେ ଯାହା ଆସିଲା ମାରିଦେବେ, ବୁଝିଲା କି? ତ ଏଇଟା ସବୁବେଳେ ଧ୍ୟାନରେ ରଖିଥିବ, ଏ କେଉଁଠି ଆମର ହର୍ଷ ଲାଗୁଛି, କେଉଁଠି ଆମର ଦୀର୍ଘ ଲାଗୁଛି, ଏଇସବୁ ଦେଖୁଥିବ, କାରଣ ଏତାର ଅର୍ଥ ସବୁ ଚେଞ୍ଜ ହେଇଯାଏ, ହୁଏ ନା? ଏଠି ଦେଖ, ବୁଝା ପଡ଼ିଲା କି ନାଇଁ? ଏଇଟା ଦେଖ, କରେ ହର୍ଷ ଲାଗିରି ଳ ହେଇଗଲା କୂଳ, ମାନେ ସିଏ କ'ଣ ହେଇଛି କି ବଂଶ ସୂଚଉଛି, ହୁଏ ନାଇଁ? କିନ୍ତୁ ଏଠି ଦେଖ, କରେ ଦୀର୍ଘ ଲାଗିକିରି ଯେତେବେଳେ ଳ ଆସୁଛି କୂଳ, ସେତେବେଳେ କ'ଣ ଆସୁଛି? ତଟ ଦେଶ ଆସୁଛି। ବୁଝା ପଡ଼ିଲା ତ କି? କ୍ଲିୟର ହେଲା? ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ରୂଢ଼ି, ରୂଢ଼ିର କ୍ୱେଶ୍ଚିନ୍ ଆସିଗଲା। ତ ଏଠି କ'ଣ କହୁଛି ଦେଖ, ଯେ ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ହେଲା ତ? କ'ଣ କ'ଣ ଦେଇଛି ଦେଖ, ଭିକ ନ ଦେଇ ଡେସ୍ ଡେସ୍ ଡେସ୍। ତ କେଉଁଟା ହେବ ଦେଖ, ଭୋକ ପଚାରିବା, ଭାତ ଦେବା, ଥାଳ ଭାଙ୍ଗିବା, ଗାଳି କରିବା। କେଉଁଟା ହେବ ଆନ୍ସର୍? ହେଇଗଲା? କହିବା। ଦେଖ, ଭିକ ନ ଦେଇ କ'ଣ ହେବ କି? ଥାଳ ଭାଙ୍ଗିବା। ହେଲା, ଏଇଟା ତୁମର ରୂଢ଼ିରେ ଅଛି, ବୁଝିଲା ନାଇଁ କି? ଭିକ ନ ଦେଇ ଥାଳ ଭାଙ୍ଗିବା। ତ ତୁମର ଆନ୍ସର୍ କେଉଁଟା ହେଇଯିବ? ସି। ବୁଝା ପଡ଼ିଲା କି? ହେଲା, ନେକ୍ସଟ ଯିବା। ହଉ, ଏଠି ଦେଖ କ'ଣ ଦେଇଛି କୋଶ୍ଚିନ୍, ଯେ କ ସ୍ତମ୍ଭର ରୂଢ଼ି ସହିତ ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କରୁଥିବା ସଠିକ୍ ଉତ୍ତରଟିକୁ ଚୟନ କର। ହେଲା ତ? ଏଇଠି ଦେଖ, ଦୁଇଟା ସ୍ତମ୍ଭ ଦେଇଛି, ହଁ ନାଇଁ? ଇଏ ଦେଖ ତୁମର ଦେଇଛି କ ସ୍ତମ୍ଭ ଆଉ ଇଏ ତୁମର ଦେଇଛି ଖ ସ୍ତମ୍ଭ। ଆଉ ଦେଖ, ଏଇଠି କେତେଟା ତୁମ ରୂଢ଼ି ଦେଇଛି, ବୁଝା ପଡ଼ିଲା? କେତେଟା ରୂଢ଼ି ଦେଇଛି। ଆଉ ସେ କ'ଣ କହୁଛି କି ଯେ କ ସ୍ତମ୍ଭର ରୂଢ଼ି ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କରୁଥିବା। ହେଲା ତ? ଏଇ ଯେନ୍ କ ସ୍ତମ୍ଭର ଯେ ରୂଢ଼ି ଦେଇଛି, ତାର ଆକ୍ଚୁଆଲ୍ ଅର୍ଥଟା ସେ କେଉଁଠି ଦେଇଛି? ଖ ସ୍ତମ୍ଭରେ ଦେଇଛି। ବୁଝା ପଡ଼ିଲା? ଆଉ ତୁମକୁ କ'ଣ କରିବାର ଅଛି? ତାକୁ ଖୋଜିବାର ଅଛି। ବୁଝା ପଡ଼ିଲା ତ? ତ ଦେଖ କ'ଣ କ'ଣ ଦେଇଛି। ଫାଷ୍ଟ ଯେ କଥା ଗଣ୍ଠି ପକାଇବା, ହେଲା, ଘର ଢିଙ୍କି କୁମ୍ଭୀର, ନିଜ ସିଂହରେ ମାଟି ତାଡ଼ିବା, ଜଡ଼ା ତେଲ ମେଣ୍ଢା ବାଳ ହେବା। ଇଏ ଆସିଗଲା ରୂଢ଼ି। ତାରପରେ ତାର ଅର୍ଥ କ'ଣ କ'ଣ ଦେଇଛି ଦେଖ। ଅତି ଅନ୍ତରଙ୍ଗ ହେବା, ନିଜେ ପରିଶ୍ରମ କରି ସକ୍ଷମ ହେବା, ସାମାନ୍ୟ କଥାକୁ ଧରିବା, ଜଗୁଆଳି ଚୋରି କରିବା। ହେଲା, ତ ଟିକେ ମିଶାଅ, କେଉଁଟା କେଉଁଠି ମିଶିବ? ଲେଟ୍ ହେବ କି? ହେଇଯିବ ତ? ହଉ, କରିବା। ଠିକ୍, ଦେଖ କ'ଣ ଦେଇଛି ଦେଖ। ଦେଖ, ତୁମେ ଏନ୍ସାର୍ ଚାହିଁଲେ ବହରକେଇ ଦେବ ସାଙ୍ଗେ ସାଙ୍ଗେ, ଗୋଟେ ଦୁଇଟା ତୁମେ ଖୋଜିକିରି ବାହାର କରିଦେବ, ହୁଏ ନାଇଁ? କିନ୍ତୁ ଯେହେତୁ ଏଠି ତ ଡିସ୍କସନ୍ କରାହେଉଛି, ହୁଏ ନାଇଁ, ତ ଆମେ ସବୁଟା ଦେଖିଦେବା, କ୍ଲିଅର୍ ହେଇଯିବ, ବୁଝିହେଲା? ତ ଦେଖ ଏଠି କ'ଣ ଦେଉଛି, କଥା ଗଣ୍ଠି ପକାଇବା। ଏଇଟା କ'ଣ ହେଇଯିବ କି? କଥା ଗଣ୍ଠି ପକାଇବ, ତାର ମାନେ କ'ଣ ହେଇଯିବ ଦେଖ ତ, ସାମାନ୍ୟ କଥାକୁ ଧରିବା। କୁହ କି ନାହିଁ କି? ଯେତେବେଳେ ରାଗିଯାଅ, ହଁ ଏଇ କଥାଟାକୁ ମୁଁ ଗଣ୍ଠି ପକାଇକି ରଖିଲି, ବେଳ ଆସିଲେ ସୁଝେଇ ଦେବି, କୁହ କି ନାହିଁ? କଳି ଝଗଡ଼ା ହେଲେ ହୁଏ କି ନାହିଁ କି? ହେଲା, ତ ଏଇଠି କ'ଣ ହେଇଯିବ ଦେଖ, କଥା ଗଣ୍ଠି ପକାଇବା, ତାର ମାନେ କ'ଣ ହେଇଯିବ? ସାମାନ୍ୟ କଥାକୁ ଧରିବା। ତ ଟାଣିଦେବା, ହେଲା, ଠିକ୍ ଅଛି। ତାରପରେ କ'ଣ ଦେଇଛି ଦେଖ, ଘର ଢିଙ୍କି କୁମ୍ଭୀର, ମାନେ ଘର ଢିଙ୍କି କୁମ୍ଭୀର, ଏତାର ଅର୍ଥ କ'ଣ ହେଇଯିବ ଦେଖ, କ'ଣ ହେଇଯିବ? ଜଗୁଆଳି ଚୋରି କରିବା। କ'ଣ ହେଇଯିବ? ଜଗୁଆଳି ଚୋରି କରିବା ହେବ କି ନାହିଁ? ଦେଖ, ଘର ଢିଙ୍କି କୁମ୍ଭୀର, ହଁ ନାଇଁ? ଘର ଢିଙ୍କି କୁମ୍ଭୀର, ତାର ମାନେ କ'ଣ କି? ଆପଣା ଲୋକ ଶତ୍ରୁତା ଆଚରଣ କରିବା, ହଁ ନାଇଁ? ତ ଆପଣା ଲୋକ କହିଲେ ତ ଏଠି ତ ସେମିତି ତ କିଛି ଦେଇନାହିଁ, ତ ଦେଇଛି କ'ଣ କି? ଜଗୁଆଳି ଚୋରି କରିବା। ଆଉ ଜଗୁଆଳି ତ ସେ ନିଜର ହିଁ ତ ଥାଏ, ହୁଏ ନାଇଁ? ଜଗୁଆଳି ଯେହେତୁ ଥାଏ, ତ ତାକୁ ତ ତମେ ହିଁ ତ ଚାକିରି ଦେଇଥାଅ, ଆଉ ସିଏ ଯଦି ଚୋରି କଲା, ହୁଏ ନାଇଁ? ତ ଏଇ ଅର୍ଥରେ ହେଇଯିବଟା, ହେଲା। ତାରପରେ ଦେଖ କ'ଣ ଅଛି, ନିଜ ସିଂହରେ ମାଟି ତାଡ଼ିବା। ଏଇଟା କ'ଣ ହେଇଯିବ? ନିଜ ସିଂହରେ ମାଟି ତାଡ଼ିବା କ'ଣ ହେଇଯିବ ଦେଖ, ନିଜେ ପରିଶ୍ରମ କରି ସକ୍ଷମ ହେବା। ବୁଝା ପଡ଼ିଲା କି? ତାରପରେ ଲାଷ୍ଟ ଆମର କ'ଣ ଅଛି ଦେଖ, ଜଡ଼ା ତେଲ ମେଣ୍ଢା ବାଳ ହେବା। ଜଡ଼ା ତେଲ ମେଣ୍ଢା ବାଳ ହେବା। ଆଉ ଲାଷ୍ଟ କେଉଁଟା ବଚିଲା କି? ଅତି ଅନ୍ତରଙ୍ଗ ହେବା, ବା ଆମେ କ'ଣ କହିବା ସେଟାକୁ? ଅନ୍ତରଙ୍ଗ କହିଲେ ଘନିଷ୍ଠ, ବୁଝିହେଉଛି କି ନାହିଁ? ଘନିଷ୍ଠ ହେବା ଯେନ୍ଟାକି କୁହାଯାଉଛି। ତ ଏଇଠି ଦେଖ, ତୁମର ଅପସନ୍ କେଉଁଟା ହେବ ଦେଖ, 1 ନମ୍ବରଟା ତୁମର ଡିକୁ, হয় ନାଇଁ? ଆଉ 1 ନମ୍ବର ଡି କେଉଁଠି ଦେଖ ତ, 1 ନମ୍ବର ଡି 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 ଡି, ଆଚ୍ଛା 1 ନମ୍ବର ଡି ତ, ହଁ, 1 ନମ୍ବର ଡି। ତ ଏଠି କେଉଁ ଅପସନ୍ଟା ହେବ ମୋତେ ଟିକେ କହିଲ ଦେଖି। ଏଠି ଅପସନ୍ ଭୁଲ ଦେଇଛି କି? ଦେଖିବା 2 ନମ୍ବରଟା, ଓ ସରି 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 ସରି, 1 ନମ୍ବରଟା ସି ହେବ, ହେଲା। 1 ନମ୍ବରଟା ସିକୁ ଟଣା ହେଇଛି, ହେଲା। ତ କେଉଁଠି ଅଛି 1 ନମ୍ବର ସି? ଦେଖ 1 ନମ୍ବର ସି ଦେଖ ଏଇଠି ଗୋଟେ ଦିଆହେଇଛି, ଆଉ 1 ନମ୍ବର ସି ଏଇଠି ଦିଆହେଇଛି, ଆଉ ଦେଖ ଏଠି ଏ ଦିଆହେଇଛି, ଏଠି ଏ ଦିଆହେଇଛି। ତ ଏଇସବୁକେ ଭୁଲ ମାର, ବୁଝାଗଲା? ତ ତାର ମାନେ ତୁମର ଅପସନ୍ ଯେଉଁ ବାହାରିବ, କେଉଁ ଦୁଇଟା ବାହାରିବ? ଏଇ ଦୁଇଟାରେ ହିଁ ତୁମର ଠିକ୍ ଆନ୍ସର୍ ବାହାରିଥିବ, ହେଲା। ତାରପରେ ଦେଖିବା ନେକ୍ସଟ କ'ଣ ଦେଇଛି ଦେଖ, ଘର ଢିଙ୍କି କୁମ୍ଭୀର, ମାନେ ଦୁଇଟା ଆମର କେଉଁଟା ହେବ? ଡି ହେବ, ହେଲା। ତ 2 ନମ୍ବର ଡି କେଉଁଠି ଅଛି ଦେଖ, ଏଇଠି ଅଛି କି? 2 ନମ୍ବର ଡି ଏଇଠି ଅଛି, ହେଲା। ତ ତୁମେ ଦେଖ, ଯଦି ସର୍ଟକଟ୍ ଯଦି ତୁମର ଆନ୍ସର୍ ବାହାର କରିବାର ଅଛି, ତ ଇଏ ତୁମର ଆନ୍ସର୍ ବାହାରିଗଲା, ବୁଝିଲା ନାଇଁ? ଆଉ ଦେଖିଦିଅ ମିଶୁଛି କି ନାହିଁ ଯେ। ଆମର 3 ନମ୍ବର କ'ଣ ଦେଇଛି କି? 3 ନମ୍ବରଟା ତୁମର ବି ହେବ, ଆଉ ଦେଖ 3 ନମ୍ବର ବି ଦେଇଛି କି ଅଛି। ତାରପରେ ଦେଖ 4 ନମ୍ବରଟା ଏ ହେବ, ଆଉ 4 ନମ୍ବରଟା ତୁମର ଦେଖ ଏ ହେବ। ତ ଆସିଗଲା, ହୁଏ ନାଇଁ? ଯେହେତୁ ଆମେ ଏଠି କ'ଣ ଆଲୋଚନା କରୁଛୁ, ତେଣୁକରି ସବୁଟା ବତେଇ ଦେବାଟା ଠିକ୍, ହୁଏ ନାଇଁ? ସବୁଟା ତୁମେ ଜାଣିପାରିବ ଜିନିଷଟା, ବୁଝା ପଡ଼ିଲା ଏତିକି, ହେଲା। ତ ସେକେଣ୍ଡ ଦେଖ ଦେଇଛି ଆଉ ଗୋଟେ ସେମିତି ହିଁ ଦେଇଛି, ହେଲା। ଏଇଟା କରିପାରିବ କି? କ ସ୍ତମ୍ଭର ଅସମ୍ପୂର୍ଣ୍ଣ ରୂଢ଼ିକୁ ଠିକ୍ ଭାବେ ସମ୍ପୂର୍ଣ୍ଣ କରୁଥିବା ଖ ସ୍ତମ୍ଭର ପଦକୁ ଚୟନ କରି ସଠିକ୍ ଉତ୍ତର ଦିଅ। ତ ଦେଖ ଏଠି ରୂଢ଼ିଟା ଖଣ୍ଡିଆ ଖଣ୍ଡିଆ କରି ଦେଇଛି, ବୁଝିଲା ନାଇଁ? ଏଇଠି କ'ଣ ହେଉଥିଲା କି ରୂଢ଼ିର ଅର୍ଥକୁ ପଚାରୁଥିଲା, ହୁଏ ନାଇଁ? କିନ୍ତୁ ଏଇଠି ତୁମର କ'ଣ ଦେଇଛି ଦେଖ, ରୂଢ଼ିକୁ ଖଣ୍ଡିଆ ଖଣ୍ଡିଆ କରିକି ଦେଇଛି। ତ ଏଠିର ଖଣ୍ଡିଆ ଆଉ ଏଇ ସାଇଡ଼ର ଖଣ୍ଡିଆକୁ ଏକାଠି କରିକି ତୁମର ଯୋଡ଼ିବାର ଅଛି, ବୁଝିଲା ନାଇଁ? ମାନେ ସମ୍ପୂର୍ଣ୍ଣ କରିବାର ଅଛି, ବୁଝା ପଡ଼ିଲା? ତ ଏଠି ଦେଖ ମୋତେ କୁହ, ଫାର୍ଷ୍ଟ ଦେଖ ଦେଇଛି ଉଆଁସି କନ୍ୟାକୁ, ବଗର ଥଣ୍ଟ ବଢ଼ିଲେ, ମନ ଜାଣେ ପାପ, ଛତୁ ଉଠା କାଠ, ହେଲା। ତାପରେ ଏଠି କ'ଣ ଦେଇଛି ଦେଖ ଖ ସ୍ତମ୍ଭରେ, ମା ଜାଣେ ପାପ, ନିଶ ଉଠା ପାଠ, ସାହାଡ଼ା ବର, ଆଉ ଗୋଟେ ଦେଇଛି କ'ଣ? ମୀନର ବିପତ୍ତି। ତ କେଉଁଟା କେଉଁଠି ହେବ? କରିଦେଇଥିବନି ନା? ହଉ, ଦେଖ କେଉଁଟା କେଉଁଠି ହେବ। ଉଆଁସୀ କନ୍ୟାକୁ ସାହାଡ଼ା ବର। ଉଆଁସୀ କନ୍ୟାକୁ ସାହାଡ଼ା ବର ଜାଣିଛ ନା ନାଇଁ କି? ଏ ଦେଖ, ସବୁ ଗାଁ ଗହଳିରେ ଚାଲୁଥିବ କି ଯେ ଉଆଁସୀ କନ୍ୟା ଥିବ, ମାନେ ଉଆଁସ ଆମର ଯେଉଁ କ'ଣ କୁହନ୍ତି କି, ହଁ, ଉଆଁସ କୁହନ୍ତି ତ, ହଁ, ଉଆଁସୀ କନ୍ୟା। ତ ତାଙ୍କୁ କ'ଣ କରାହୁଏ କି ଆମର ସମାଜରେ ଯେଉଁ ଚାଲିଛି ଆମର କୁସଂସ୍କାର ଗୋଟେ କୁହାଯିବ, ହଁ ନାଇଁ କି? ସେଟା ସତରେ ହେଉଛି କିଏ ଜାଣେ, ସେଟା ତ କହିହେବ ନାହିଁ, ହଁ ନାଇଁ? ଯେହେତୁ ଆମେ କ'ଣ କି ଆଧୁନିକ ଛୁଆ, ତ ଆଧୁନିକ ଛୁଆରେ ଏଇସବୁ ତ ବିଶ୍ୱାସ କରିବା କଥା ନୁହେଁ, ହଉ ନାଇଁ? ହଉ, ସେ ଯାହା ବି ହଉ, ଆମେ ସିଆଡ଼ୁ ଯିବା ନାହିଁ, ଆମେ କୋଶ୍ଚିନ୍ ଉପରେ ଯିବା, ହେଲା। ଦେଖ, ଉଆଁସୀ କନ୍ୟାକୁ ସାହାଡ଼ା ବର ଆମର ଗୋଟେ ଅଛି ପୁରାଣରେ। କିଏ ବାହା ହେଇଥିଲେ କି? ଆମର କିଏ ଥିଲେ କି? ଗାନ୍ଧାରୀ, ହଁ ନାଇଁ? ଦୁର୍ଯ୍ୟୋଧନଙ୍କର ମା ଯିଏ ଥିଲେ ଗାନ୍ଧାରୀ, ସିଏ ପ୍ରଥମେ କାହାକୁ ବାହା ହେଇଥିଲେ? ସାହାଡ଼ା ବୃକ୍ଷ, ହଁ ନାଇଁ? ତାରପରେ ଯାଇକି ସିଏ ଆମର ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। ବୁଝା ପଡ଼ିଲା? ତାରପରେ ଦେଖ, ଏଇଠି କ'ଣ ଦେଇଛି? ବଗର ଥଣ୍ଟ ବଢ଼ିଲେ କ'ଣ ହେବ କୁହ ଦେଖି। ବଗର ଯଦି ଥଣ୍ଟ ଲମ୍ବା ହେଇଗଲା କ'ଣ ହେବ? କାହାର ଅସୁବିଧା ହେବ? କାହାର? ମୀନର ବିପତ୍ତି। ଦେଖ, ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି ହେବ ନା ନାହିଁ କି? ହେବ ତ। ମାନେ ଏଇଠି ଥାଇକିରି ସେ ପୁରା ତାର ପାଖ ଆଖ ସବୁ ମାରି ପକାଇବ ସେ ମାଛ, ହଁ କି ନାଇଁ? ମୀନ କହିଲେ ମାଛ, ବୁଝା ପଡ଼ିଲା? ତାରପରେ ଦେଖ ଦେଇଛି, ମନ ଜାଣେ ପାପ, ମା ଜାଣେ ବାପ, হয় ନାଇଁ? ଏଇଟା ହେବ କି ନାଇଁ? ମନ ଜାଣେ ପାପ, ମା ଜାଣେ ବାପ। ମାନେ ତୁମେ ଯାହା ବି ପାପ କରୁଛ, କିଏ ଜାଣୁଛି? ମନ ଜାଣୁଛି, ହଁ କି ନାଇଁ? ଜାଣୁଛ ତ? ହଉ, ତାରପରେ ଦେଖ ଦେଇଛି କ'ଣ? ଛତୁ ଉଠା କାଠ, ନିଶ ଉଠା ପାଠ, হয় ନାଇଁ? ଏଇଠି କ'ଣ ଦେଇଛି କି? ଛତୁ ଉଠା କାଠ ଆଉ ନିଶ ଉଠା ପାଠ। ଏଇଟା କ'ଣ ହେବ କି? ଛତୁ ଉଠା କାଠ, ଛତୁ ମାନେ ଫୁଟି ଯାଇଥିବନି, ଆଉ ସେ କାଠକୁ ଜଳିଲେ ସେ ଜଳିବ କି? ହଁ ନାଇଁ? ଅଛି କି ନାଇଁ ଆମର କି, ଯାହା ନ ହେବ ବାଳ କାଳେ, ତାହା କି ହେବ ପାଚିଲା ବାଳେ, হয় ନାଇଁ? ତ ଏଇଟା ହିଁ ସମୟ, হয় ନାଇଁ? ତୁମ ନିଜର ସ୍ୱପ୍ନକୁ ନିଜେ ପୂରଣ କରିପାର। ଆଉ ଯେତେବେଳେ ସବୁ ପୁରା ଧଳା ଧଳା ହେଇଯିବ, ସେତେବେଳେ ଅସୁବିଧା ହେଇଯିବ, হয় ନାଇଁ? ଏଇଟା ସେ କହୁଛି କି ଦେଖ, ଛତୁ ଉଠା କାଠ, ନିଶ ଉଠା ପାଠ। ବୁଝା ପଡ଼ିଲା କି? ହେଲା। ତ ଦେଖ, ଅପସନ୍ କେଉଁଟା ଏଠି ଠିକ୍ ହେବ? ଦେଖ ତୁମର, ଦେଖ, ଏକଟା କେଉଁଠି ଯାଇଛି? ସିକୁ ଯାଇଛି। ତ ଏକଟା ସି ହେଲା। 1 ନମ୍ବର ସି କେଉଁ କେଉଁଠି ଅଛି ଦେଖ ଆନ୍ସର୍ରେ। ଦେଖ, ଏଇଠି ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି, ଆଉ ଦେଖ ଏଇଠି ନାଇଁନ, ଅଛି କି? ତ ଏଇ ଦୁଇଟାକୁ କାଟିଦିଅ। ଏଇ ଦୁଇଟା ସିଏ ଏକ୍ସଟ୍ରା ଦେଇଛି ତୁମକୁ କନଫ୍ୟୁଜ୍ କରବା ଲାଗି। ବୁଝା ପଡ଼ିଲା? ତାରପରେ କ'ଣ ଦେଉଛି ଦେଖ, 2 ନମ୍ବର, ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି। ତ ଦୁଇଟା କେଉଁଠି ଯାଉଛି? ଡିକୁ ଯାଉଛି, ହେଲା। ତ ଦୁଇଟା ଡି କେଉଁଠିକୁ ଯାଇଛି କି ଦେଖ, ଦୁଇଟା ଏଇଠି ଦେଖ ଡି ଅଛି, ଏଇଠି ଅଛି କି ନାଇଁ? ଏଇଠି ନାଇଁ। ବୁଝା ପଡ଼ିଲା? ତାପରେ ଦେଖ ଆମର ତିନିଟା, ମନ ଜାଣେ ପାପ, ମା ଜାଣେ ବାପ। ମାନେ ଆମର 3 ନମ୍ବରଟା କେଉଁଠି ଯାଉଛି? ଏକୁ ଯାଉଛି, ହେଲା। ତ 3 ଏକୁ ଯାଉଛି କି ଏଇଠି ଦେଖ, ହେଲା। ତାରପରେ ଚାରିଟା, ଛତୁ ଉଠା କାଠ, ନିଶ ଉଠା ପାଠ। ଆସିଗଲା ଆନ୍ସର୍, ବୁଝିହେଲା? ଦେଖ, ଏଇଟା ମୁଇଁ କ'ଣ ଆଗରୁ କହୁଛି କି ଏଇଟା ଯେହେତୁ ଡିସ୍କସନ୍ କରାହେଉଛି, ତେଣୁକରି ସବୁଟାକୁ ଦେଖିବାକୁ ପଡ଼ୁଛି। ଯଦି ତୁମେ ଚାହିଁବ ତ ଗୋଟେ ଦୁଇଟା ମିଶେଇକିରି ବି କରିଦେବ, ବୁଝିହେଉଛି ନାଇଁ? ତ ଏଇଟା ଯେହେତୁ ଡିସ୍କସନ୍ କରାହେଉଛି, ତେଣୁକରି ସବୁଟା ମୁଁ ବତାଉଛି। ବୁଝା ପଡ଼ିଲା ଏତିକି? ହେଲା। ଆକୁ ଦେଖ ଆଉ କ'ଣ ଅଛି। ଆଚ୍ଛା, ଦେଖ କ'ଣ ଦେଇଛି 17 ନମ୍ବର କ୍ୱେଶ୍ଚିନ୍ ଯେ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାହା କେଉଁ ପ୍ରକାରର ବର୍ଣ୍ଣ କୁହାଯାଏ? ଏଇଟା ମୁଇଁ ପଢ଼େଇ ସାରିଛି, ହଁ ନାଇଁ? ଯେତେବେଳେ ବର୍ଣ୍ଣ ପଢ଼େଇଥିଲି ସେତେବେଳେ ଏଇଟା ପଢ଼େଇ ସାରିଛି। ଆଉ ଯିଏ ଯଦି ନାଇଁ ବି ପଢ଼ବାର୍ ଲାଗି ଚାହୁଁଛ ତ ଯାଇକି ଦେଖିଦେବ, ହେଲା। ଆମର ଚ୍ୟାନେଲରେ ଆଭେଲେବୁଲ୍ ହେଇକି ଅଛି, ଦେଖିଦେବ ଯାଇକି। ତ ଏଇଠି କ'ଣ କହୁଛି ଦେଖ ଯେ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ ବା ସିଏ ନିଜେ ସ୍ୱତନ୍ତ୍ର ରୂପେ ଉଚ୍ଚାରିତ ହୋଇଥାଏ, ତାକୁ ତୁମେ କ'ଣ କହିବ କି? କ'ଣ କୁହାଯିବ? ସ୍ୱରବର୍ଣ୍ଣ। ବୁଝିଲା ନାଇଁ? ତାକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ବୋଲି କୁହାଯାଏ। ବୁଝା ପଡ଼ିଲା ନାଇଁ? ଆଉ ଗୋଟେ ତୁମର ଦେଖ ଦେଇଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯିଏକି ଆମର ସ୍ୱରବର୍ଣ୍ଣରକୁ ନେଇକରି ଉଚ୍ଚାରିତ ହୋଇଥାଏ, ହୁଏ ନାଇଁ? ସେଇଠି ମୁଇଁ ଦେଖ ପୁରା ଡିଟେଲ୍ସ କରି ବତେଇ ଦେଇଛି, ପଢ଼େଇ ଦେଇଛି, ତ ଯାଇକି ଦେଖିଦେବ, ସେଇଠି ପୁରା ବୁଝିଯିବ। ବୁଝା ପଡ଼ିଲା ଏତିକି? ହେଲା। ଏବେ ଦେଖବା ନେକ୍ସଟ କ୍ୱେଶ୍ଚିନ୍। ଦେଖ 18 ନମ୍ବର, ସେ କାଣା କହୁଛି ଦେଖ ଯେ କେଉଁଟି କର୍ମବାଚ୍ୟ ଚିହ୍ନଟ କର। ତ ଦେଖ ସେ କେତେଟା ମାନେ ଆମର ଚାରିଟା ଅପସନ୍ ଦେଇଛି, ଆଉ ଚାରିଟା ଅପସନ୍ ସେ କ'ଣ କହୁଛି ଦେଖ, କର୍ମବାଚ୍ୟ ଚିହ୍ନଟ କର ବୋଲି କହୁଛି। ତ କର୍ମବାଚ୍ୟ କହିଲେ କ'ଣ?
ଯେଉଁଠି ଆମର କର୍ମକୁ ବହୁତ ଗୁରୁତ୍ୱ ଦିଆଯାଉଛି, ବୁଝିହେଉଛି କି ନାହିଁ? ଯେଉଁଠି ଆମର କର୍ମକୁ ବହୁତ ଗୁରୁତ୍ୱ ଦିଆଯାଉଛି, ତାକୁ ତୁମେ ବାହାର କରିବାର ଅଛି, ବୁଝିଲେ ନାହିଁ? ତ ଦେଖ, ଏଠି ଚାରିଟା ଅପସନ୍ ଅଛି। କ'ଣ କ'ଣ ଦେଇଛି ଦେଖ ଯେ ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା, ମୋତେ ସେଠାକୁ ଯିବାକୁ ପଡ଼ିବ, ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ କର, ଲାଷ୍ଟ ଦେଇଛି କେଉଁଟି ନୁହଁ। ଆଉ ଯିଏ କିଛି ନାହିଁ ଜାଣିଥିବ, ସିଏ ମାରିଦେବ ଅପସନ୍ କେଉଁଟି ନୁହଁ, ହଁ କି ନାହିଁ? ଯିଏ କିଛି ନାହିଁ ଜାଣିଥିବ କ'ଣ କରିବ? ମାରିଦେବ ଯେଉଁଠି ହେଲେ ଗୋଟେ ଆଉ, ହଁ କି ନାହିଁ? ହଁ, ତ ତୁମେ ବତାଅ। କେଉଁଟା ହେବ କି? ଦେଖ, କର୍ମକୁ କେଉଁଠି ବେଶୀ ଗୁରୁତ୍ୱ ଦିଆଯାଉଛି, ସେଇଟା ତୁମର ଦେଖିବାର ଅଛି, ହେଲା। ତ ଦେଖ, ଫାର୍ଷ୍ଟ ଅପସନ୍ ଦେଖ, ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା, ହୁଏ ନାଇଁ? କାରଣ ଦେଖ, ବ୍ରାହ୍ମଣମାନଙ୍କର ଆମର ଗୋଟେ ଧର୍ମ, ଗୋଟେ ପ୍ରକାର ଧର୍ମ ଯେ ସେମାନେ ବେଦ ପାଠ କରିବେ, ହୁଏ ନାଇଁ? ତ ଏଠି ଦେଖ, କର୍ମକୁ ବେଶୀକରି ଗୁରୁତ୍ୱ ଦିଆଯାଉଛି। ତେଣୁ ତୁମର ଅପସନ୍ କେଉଁଟା ଠିକ୍ ହେବ? ଏ, ଅପସନ୍ ଏ ତୁମର ଠିକ୍ ଆନ୍ସର୍। ବୁଝା ପଡ଼ିଲା? ତ ସେକେଣ୍ଡ ଦେଖ, ସେମିତି ଗୋଟେ ଦେଇଛି, କେଉଁଟି ଭାବବାଚ୍ୟ ଚିହ୍ନଟ କର। ଭାବବାଚ୍ୟ ବା ଭାବନା, ଯେମିତି ତୁମର ଭାବନାକୁ ଗୁରୁତ୍ୱ ଦିଆଯାଉଛି, ସିଏ ହେଇଯିବ ତୁମର ଭାବବାଚ୍ୟ। ତ ଦେଖ, ଚାରିଟା ଅପସନ୍ ଦେଇଛି ଯେ ପିଲାଙ୍କ କ୍ରିକେଟ ଖେଳା ଚାଲିଛି, କାଳିଦାସ ମେଘଦୂତ ରଚନା କରିଥିଲେ, ଆହା କି ସୁନ୍ଦର ଦୃଶ୍ୟ, କେଉଁଟି ନୁହଁ। ତ ଅପସନ୍ କେଉଁଟା ହେବ? ମୁଁ କହୁଛି ଦେଖ, ଭାବବାଚ୍ୟ ଦେଇଛି, ତାର ମାନେ ଭାବନାକୁ ଗୁରୁତ୍ୱ ଦିଆଯାଉଛି, হয় ନାଇଁ? ଭାବନାକୁ ବହୁତ କରି ଗୁରୁତ୍ୱ ଦିଆଯାଉଛି। ତ କେଉଁଠି ଅଛି କି ମୋତେ ବତାଅ। ଏଇଟା ଦେଖ, ଆହା କି ସୁନ୍ଦର ଦୃଶ୍ୟ, ଏ ତୁମର ଅଛି କି ନାହିଁ? হয় ନାଇଁ? ଦେଖ, ଯେତେବେଳେ ଆମେ କିଛି ଗୋଟେ ମାନେ କ'ଣ କହିବା କି ଆଶ୍ଚର୍ଯ୍ୟ ଜିନିଷ ଦେଖୁ, হয় ନାଇଁ, କି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖୁ, ହଉ କି ନାହିଁ? ୱାଓ ହଉ କି ନାହିଁ କି ୱାଓ ବ୍ୟୁଟିଫୁଲ୍ କୁହ କି ନାହିଁ? କୁହ ତ। ବାସ୍, ତ ସେଇଟା ଆମେ ଭାବୁଛୁ କି ନାହିଁ? ବହୁତ କିଛି ଭାବୁଛୁ। ତ ସିଏ ହେଲା ତୁମର ଭାବବାଚ୍ୟ। ବୁଝା ପଡ଼ିଲା ଏତିକି? ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମା ଖାଇବା ଉପମା ନୁହେଁ, ସୁଜି ଉପମା ନୁହେଁ। ତୁମର ଏଇଟା କେଉଁଠୁ ଆସିକି? ଅଳଙ୍କାର ହେଲା। ତୁମର ଥାଏ କି ନାହିଁ ଉପମା ଅଳଙ୍କାର ବୋଲି ଥାଏ ତ ଗୋଟେ, ହେଲା। ତ ସେଇ ଅଳଙ୍କାରରୁ ଇଏ ଆସିଛି। ତ ମୋତେ ବତାଅ ଯେ ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ତ ଦେଖ, ଫାଷ୍ଟ ମୁଇଁ ଗୋଟେ ବତେଇ ଦେଉଛି, ହେଲା। ଯଦି ମୁଇଁ କହିବି ଦେଖ, ମୁଖ ଚନ୍ଦ୍ର ପରି ସୁନ୍ଦର, ମୁଖ ଚନ୍ଦ୍ର ପରି ସୁନ୍ଦର, ବୁଝା ପଡ଼ିଲା? ତ ଏଠି ଦେଖ, ମୁଖ, ସରି, ମୁଖ ହେଲା, ମୁଖ ଚନ୍ଦ୍ର ପରି ସୁନ୍ଦର, ବୁଝା ପଡ଼ିଲା କି? ହେଲା। ତ ଏଠି କ'ଣ କହୁଛି ଦେଖ, ମୁଖ ବା ମୁହଁ, ମୁହଁକୁ ତୁମର କାହାର ସହିତ ତୁଳନା କରାଯାଉଛି? ଚନ୍ଦ୍ର ସହିତ ତୁଳନା କରାଯାଉଛି, হয় ନାଇଁ? ଚନ୍ଦ୍ର ଯେମିତି, ଚନ୍ଦ୍ର କହିଲେ ଜହ୍ନ, ଜହ୍ନ ଯେମିତି ସୁନ୍ଦର, ଆମର ମୁହଁଟା ବି ସେମିତି ସୁନ୍ଦର ବୋଲି ଏଠି କୁହାଯାଉଛି। ବୁଝା ପଡ଼ିଲା କି? ତ ମନେ ରଖିଥିବ, ଏଠି ଦେଖ, ଯାହାକୁ ତୁଳନା କରାଯାଏ, ବୁଝୁଛି ନାଇଁ? ଯାହାକୁ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମେୟ ବୋଲି କୁହାଯାଏ। ବୁଝା ପଡ଼ିଲା ନାଇଁ? ଯାହାକୁ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମେୟ ବୋଲି କୁହାଯାଏ। ଆଉ ଯାହା ସହିତ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମା ବୋଲି କୁହାଯାଏ। ବୁଝା ପଡ଼ିଲା? ତ ଏଠି ଦେଖ, ସେ କହୁଛି ମୁଖକୁ ଏଠି ତୁଳନା କରାହେଉଛି କାହାର ସହିତ? ଚନ୍ଦ୍ର ସହିତ, ହୁଏ ନାଇଁ? ତ ଯେହେତୁ ମୁଖକୁ ତୁମର ଚନ୍ଦ୍ର ସହିତ ତୁଳନା କରାହେଉଛି, ତ ଏଠି ତୁମର ମୁଖ କ'ଣ ହେଇଯିବ କି ଏଠି? ଉପମେୟ। ବୁଝିଲା ନାଇଁ? କାରଣ ମୁଖକୁ ତୁମର କ'ଣ କରାହେଉଛି? ତା ସହିତ ତୁଳନା କରାହେଉଛି। ବୁଝା ପଡ଼ିଲା? ତାରପରେ ସେକେଣ୍ଡ ଦେଖ, ଦେଇଛି ଚନ୍ଦ୍ର। ଚନ୍ଦ୍ର ଏଠି ଦେଖ, କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି କି ଯାହା ସହିତ ଉପମା ଦିଆଯାଏ ବା ଯାହା ସହିତ ତୁଳନା କରାଯାଏ, ହୁଏ ନାଇଁ? ତ ଦେଖ, ଏଠି ମୁଖଟାକୁ ବା ମୁହଁଟାକୁ କାହା ସହିତ ତୁଳନା କରାହେଉଛି? ଚନ୍ଦ୍ର ସହିତ ତୁଳନା କରାହେଉଛି, ହୁଏ ନାଇଁ? ତ ଏଠି ତୁମର ଚନ୍ଦ୍ରକୁ ଏଠି କ'ଣ ହେଇଯିବ? ଉପମାନ। କ'ଣ ହେଇଯିବ? ଉପମାନ। ତ ତୁମର ଆନ୍ସର୍ କେଉଁଟା ହେବ? କେଉଁଟା ଠିକ୍ ହେବ? ଏ ହେଲା, 20 ନମ୍ବର ଏ, ଇଏ ହେଇଯିବ ତୁମର କ'ଣ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ହେଲା।
ନେକ୍ସଟ ଆଉ କ'ଣ ଦେଇଛି ଦେଖବା। ଏତିକି ବୁଝା ପଡ଼ିଲା ତ ସମସ୍ତଙ୍କୁ କି ଆଉ କିଛି ଡାଉଟ୍ ରହିଲା ନାଇଁ ତ? ହଉ, ଆକୁ କ'ଣ ଅଛି ଦେଖବା। ଏସବୁ ତୁମର ଦେଇଛି ଦେଖ, ଓଡ଼ିଆ ଅଛି, ଆଉ ଓଡ଼ିଆକେ ତୁମେ ଇଂଲିଶରେ କ'ଣ କରିବ? ଟ୍ରାନ୍ସଲେଟ୍ କରିବ, ହେଲା। ତୁମେ ଦେଖ କୋଶ୍ଚିନ୍ କେମିତି କେମିତି ଆସିଛି ଦେଖ, ଏଇ ପ୍ରକାର ବି ତୁମର ଆସୁଛି କୋଶ୍ଚିନ୍, ହେଲା। ତାରପରେ ଆକୁ ଆଉ କ'ଣ କ'ଣ ଆସୁଛି ଦେଖ। ତୁମର ଟ୍ରାନ୍ସଲେଟ୍ ବାଲା ଆସିଗଲା। ତାପରେ ଦେଖ ତୁମର ଏମିତି ବି ଆସୁଛି ଦେଖ, ଅନୁଚ୍ଛେଦ ଯେଟା, ଏଇଟା ତ ଜାଣିଥିବ କି ନାହିଁ, ହେଲା। ଆମର ଓଡ଼ିଆରେ ଗୋଟେ ଗୋଟେ ଅନୁଚ୍ଛେଦ ଆସେ। ତ ଦେଖ ଏଇ ଅନୁଚ୍ଛେଦକୁ ତୁମର କେମିତି କ'ଣ କରବାର ଥାଏ ଦେଖ, ୟାକୁ ପୁରା ତୁମେ ପୁରା ଡିଟେଲ୍ସ କରି ପଢ଼ବ, ଆରାମସେ ପୁରା ପଢ଼ବ, ପଢ଼ି ସାରିଲା ପରେ ଯାଇକି ତାର ଆନ୍ସର୍ କରବ, ହେଲା। ଦେଖ ଯେହେତୁ ଆମର କ'ଣ କି 10 କ୍ଲାସ୍ରେ ଯେନ୍ ହୁଏ କି ନାହିଁ, ଆମର ପ୍ରାୟ ପିଲା କ'ଣ କରନ୍ତି ଯେ ପୁରା ପଢ଼ିଦେବେ ଆଉ କୋଶ୍ଚିନ୍ ଦେଖିଦେବେ, ଆଉ କୋଶ୍ଚିନ୍ ଯାହା ସହିତ ମିଶିଲା, ମାନେ ଟିକେ ବି ଯଦି ମିଶିଗଲା, ଗୋଟେ ଶବ୍ଦ ବି ଯଦି ମିଶିଗଲା, ତ ତାକୁ ଆଣିକିରି ଏଠି ଉତ୍ତରେଇ ଦେବେ, ହୁଏ ନାଇଁ? ଏମିତି ହୁଏ କି ନାହିଁ? ତ ଏଠି ସେମିତି ଭୁଲ କରବ ନାହିଁ, ବୁଝିଲା ନାହିଁ? ଏଠି ସେମିତି ଭୁଲ ସେ ବି କରବ ନାହିଁ। ଏଠି ପୁରା ଆରାମସେ ପଢ଼ବ, ତାରପରେ ଯାଇକି ତୁମେ ତାର କୋଶ୍ଚିନ୍ ଆନ୍ସର୍ କରବ, ବୁଝିବ କି ନାହିଁ? ଇଏ ଦେଖ ତୁମର ପୁରା ଆକ୍ଚୁଆଲ୍ ମାର୍କ ଏଇଠି ହିଁ ଆସେ, ହୁଏ ନାହିଁ? ତୁମେ ଦେଖ ମାନେ ପଢ଼ବ ଆଉ ତୁମେ ଦେଖିକି ସେଇଠୁ ତୁମେ ଆନ୍ସର୍ କରବ, ହୁଏ ନାହିଁ? ଆଉ ଏତାଠୁ ବଡ଼ ସୁଯୋଗ ଆଉ କେଉଁଠି ଆସିବ କି? ହୁଏ ନାହିଁ? ତୁମେ ତୁମର ଆଗରେ ଲେଖା ହେଇଥିବ ସବୁଟା, ଆଉ ତୁମେ ତାକୁ ଦେଖିକି କପି କରବାର ଅଛି, ହୁଏ ନାହିଁ? ପାରବ ତ ଏଇସବୁ ଜିନିଷ? ବୁଝା ପଡ଼ିଲା କି? ତ ଏସବୁ ତ ହେଇଯିବ, ହେଲା। ଠିକ୍। ଆଉ କ'ଣ କ'ଣ ଦେଇଛି ଦେଖବା। ଇଏ ତୁମର ଦେଇଛି ପେସେଜ ଦେଇଛି। ଆଉ ଏଠି କ'ଣ ଦେଇଛି ଦେଖ, ଆମର RI ଏକ୍ଜାମ୍ରେ ଏଇସବୁ ଆସେ, ବୁଝିଲା? ଏଇସବୁ ଆମର ଆସେ। କୋଶ୍ଚିନ୍ କ'ଣ ଦେଇଛି ଦେଖ, ପୁରା ଗୋଟେ ପ୍ରବନ୍ଧ ଲେଖା ପାଇଁ କହିଛି 250 ୱାର୍ଡ଼ରେ, 250 ୱାର୍ଡ଼ରେ ଗୋଟେ ପ୍ରବନ୍ଧ ଲେଖା ପାଇଁ କହିଛି, ହେଲା। ତାର ସହିତ ଏଇଠି ଗୋଟେ ଦେଖ ଆସ, ପତ୍ର ଲିଖନ ଯେଉଁଟା କୁହାଯାଏ ଆମର ଚିଠି, ହୁଏ ନାହିଁ? ଏଇଟା ଦେଖ, ପ୍ରେରଣାଦାୟକ ଚିଠି ଲେଖ, ଚିଠି, ବୁଝିଲା କି? ଚିଠି ଆସିବ। ତାର ସହିତ ଆଉ କ'ଣ ଆସିବ ଦେଖ ଏଠି, ଇଣ୍ଟରନେଟ୍ ମାଧ୍ୟମ ମଧ୍ୟରେ ମଗାଯାଇଥିବା ବହିଟିରେ ଅନେକ ତ୍ରୁଟି ରହିଛି ଏବଂ କିଛି ପୃଷ୍ଠା ଅଛପା ରହିଛି। ତ୍ରୁଟିହୀନ ବହିଟିଏ ପଠାଇବାକୁ ବିକ୍ରେତା ପାଖକୁ ସମୁଚିତ ପତ୍ରଟିଏ ଲେଖ, ଚିଠି ଯେଉଁଟା କହୁଛୁ, ହୁଏ ନାଇଁ? ତ ଏଇସବୁ ଆମର କୋଶ୍ଚିନ୍ ଆସେ, ବୁଝା ପଡ଼ିଲା ତ? ଆଉ କ'ଣ ଦେଇଛି କି ଆକୁ? ନା, ଆଉ କିଛି ଦେଇନାହିଁ। ତ ଏତିକି ଆମର ଆଲୋଚନା ବିଷୟ ଥିଲା। ତ ବୁଝା ପଡ଼ିଲା ନାହିଁ ସମସ୍ତଙ୍କୁ, ହେଲା? ତ ଦେଖ, ଯାହାର ମନରେ ବି କିଛି ଡାଉଟ୍ ଅଛି କି ଆମେ କେଉଁଟା ପଢ଼ବୁ କେଉଁଟା ଛାଡ଼ବୁ, ତ ଏଇଟା ଦେଖିକି ତ ଜାଣିପାରିଥିବ ନା କି କେଉଁଟା କେଉଁ କେଉଁ କୋଶ୍ଚିନ୍ ଆସୁଛି, କେଉଁ କେଉଁ ଟପିକ୍ରୁ ଆସୁଛି, ତ ସମସ୍ତେ ତ ପୁରା କ୍ଲିୟର୍ ହେଇଯାଇଥିବ, ହୁଏ ନାଇଁ? ତ ମୁଇଁ କହୁଛି ଦେଖ, ସବୁଟାକୁ ପଢ଼ି ପଢ଼ି ଚାଲ ଆକୁ ଆକୁ। ଦେଖ ଆହୁରି ଆମେ ଏଇଭଳିଆ ବହୁତ ସିରିଜ୍ ଆଣବା, ହେଲା କି ନାଇଁ? ବହୁତ ବହୁତ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ତୁମର କାମ ହେଉଛି କ'ଣ କି ମୋତେ ସପୋର୍ଟ କର, ଲାଇକ୍ ସେୟାର ସବସ୍କ୍ରାଇବ୍ କର, ହଁ ନାଇଁ? ତା ସହିତ ତୁମର ସାଙ୍ଗମାନଙ୍କୁ ବି ଟିକେ ଜଣାଅ, ସମସ୍ତେ ଆସିକିରି ପଢ଼ାପଢ଼ି ଟିକେ କରୁନ୍, ହଁ ନାଇଁ? ଚାକିରି କରିବାର ଅଛି ନା ଅଛି ତ? ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ନମସ୍କାର।